ସ୍ୱାମୀ ସଖା ମୋରି, ହେ ନାଥ ନାରାୟଣ ବାସୁଦେବ। ପ୍ରଣାମ ଗୁରୁଜୀ, ପ୍ରଣାମ ସମସ୍ତ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ, ଗଜ ଏବଂ ଗ୍ରାହର ପୂର୍ବ ଚରିତ୍ର ଏବଂ ସେମାନଙ୍କର ଉଦ୍ଧାର। ଶ୍ରୀ ଶୁକ ଉବାଚ, ଶ୍ଲୋକ 1ରୁ 10। ଅନ୍ନପୂର୍ଣ୍ଣା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ, ତଦା ଦେବର୍ଷି ଗନ୍ଧର୍ବା ବ୍ରହ୍ମେଶାନ ପୁରୋଗମାଃ ମୁମୁଚୁଃ ସୁକୁମାସାରଂ ସଂସତଂ କର୍ମ ତଦ୍ହରେ। ନେତୁର୍ଦୁନ୍ଦୁଭयो ଦିବ୍ୟା ଗନ୍ଧର୍ବାନ୍ନୁତୁର୍ଜୁଗୃଃ ଋଷୟଃ ଚାରଣାः ସିଦ୍ଧାସ୍ତୁ ଶୁଭୁଃ ପୁରୁଷୋତ୍ତମम्। यो असौ ग्राह स वै सद्यः परमाश्चर्यरूपधृक् मुक्तो देवलशापेन भूर्गन्धर्ववसत्तमः। प्रणम्य शिरसाधीश मुत्तमश्लोकमव्ययम् अगायत यशोधाम कीर्तिन्यगुणशतकथम्। सोऽनुकम्पितः ईशेन परिक्रम्य प्रणम्य तं लोकस्य पश्यतो लोकं स्वगामन्मुक्तकिल्बिषः। गजेन्द्र भगवत स्पर्शानदिमुक्तो ज्ञानबन्धनात् प्राप्तो भगवतो रूपं पीतवासा चतुर्भुजः। स वै पूर्वं भुद्राज्ञा पाण्ड्यो द्रविड़ सत्तमः इन्द्रद्युम्न इति ख्यातो विष्णुव्रतपरायणः। स एकदाराधनकालात्मवान् गृहीतमौनव्रत ईश्वरं हरिं जटाधर स्थापत आप्लुतो अच्युतं समर्चयामास कुलाचलाश्रमः। यदृच्छाया तत्र महायशा मुनि समागम शिष्यगणौ परिश्रितः। तं वीक्ष्य तूष्णीमकृतार्ह नादिकं रहस्योपानेन मृषिक्षुकुपहाः। तस्मायिमं शापदमादशा धुरायं दूरात्मा अकृतबुद्धिरद्य विप्रावन वमन्ता विशतां तमो अन्धं तथा गजः स्तब्धमति स एव। ଅନୁବାଦ।
ପ୍ରଣାମ ପ୍ରଭୁଜୀ। ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ସେତେବେଳେ ବ୍ରହ୍ମା, ଶିବ ଆଦି ଦେବତା, ଋଷି ଓ ଗନ୍ଧର୍ବ ଶ୍ରୀହରିଙ୍କର ଏହି କର୍ମର ପ୍ରଶଂସା କରିବାକୁ ଲାଗିଲେ ଓ ତାହାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ସ୍ୱର୍ଗରେ ଦୁନ୍ଦୁଭି ବାଜି ଉଠିଲା। ଗନ୍ଧର୍ବମାନେ ନୃତ୍ୟ ଗୀତ କଲେ। ଋଷି, ଚାରଣ ଓ ସିଦ୍ଧଗଣ ଭଗବାନ ପୁରୁଷୋତ୍ତମଙ୍କୁ ସ୍ତୁତି କରିବାକୁ ଲାଗିଲେ। ଏପଟେ ସେହି କୁମ୍ଭୀର ଅତି ଶୀଘ୍ର ପରମ ଆଶ୍ଚର୍ଯ୍ୟମୟ ଦିବ୍ୟ ଶରୀରଧାରୀ ହୋଇଗଲା। ସେ ତାର ପୂର୍ବ ଜନ୍ମରେ ହୁହୁ ନାମକ ଜଣେ ଶ୍ରେଷ୍ଠ ଗନ୍ଧର୍ବ ଥିଲା। ଦେବଳଙ୍କ ଶାପରେ ସେ କୁମ୍ଭୀର ଗତି ପାଇଥିଲା ଏବଂ ବର୍ତ୍ତମାନ ଭଗବାନଙ୍କ କୃପାରୁ ସେ ମୁକ୍ତ ହୋଇଗଲା। ସେ ସର୍ବେଶ୍ୱର ଭଗବାନଙ୍କ ଚରଣରେ ମଥା ଲଗାଇ ପ୍ରଣାମ କଲା ଓ ଭଗବାନଙ୍କର ସୁଯଶ ଗାନ କଲା। ସତରେ ଅବିନାଶୀ ଭଗବାନ ହିଁ ସର୍ବଶ୍ରେଷ୍ଠ କୀର୍ତ୍ତିରେ ସମ୍ପନ୍ନ। ତାହାଙ୍କ ଗୁଣ ଓ ମନୋହର ଲୀଳା ସବୁ ବସ୍ତୁତ ଗାନ କରିବାରେ ଯୋଗ୍ୟ। ଭଗବାନଙ୍କର କୃପାପୂର୍ଣ୍ଣ ସ୍ପର୍ଶ ହେତୁ ତାହାର ସକଳ ପାପ ତାପ ନଷ୍ଟ ହୋଇଗଲା। ସେ ଭଗବାନଙ୍କୁ ପରିକ୍ରମା କରି ତାହାଙ୍କ ଚରଣରେ ପ୍ରଣାମ କଲା ଏବଂ ସମସ୍ତେ ଚାହୁଁ ଚାହୁଁ ନିଜ ଲୋକକୁ ଚାଲିଗଲା। ଭଗବାନଙ୍କ ସ୍ପର୍ଶ ପାଇ ଗଜେନ୍ଦ୍ର ମଧ୍ୟ ଅଜ୍ଞାନର ବନ୍ଧନରୁ ମୁକ୍ତ ହୋଇଗଲା। ସେ ଭଗବାନଙ୍କର ରୂପ ପ୍ରାପ୍ତ ହୋଇ ପୀତାମ୍ବରଧାରୀ ଏବଂ ଚତୁର୍ଭୁଜ ହୋଇଗଲା। ସେହି ଗଜେନ୍ଦ୍ର ତାର ପୂର୍ବ ଜନ୍ମରେ ଦ୍ରାବିଡ଼ ଦେଶର ପାଣ୍ଡ୍ୟବଂଶୀ ରାଜା ଥିଲା। ତାର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ସେ ଥିଲା ଭଗବାନଙ୍କର ଜଣେ ଉତ୍ତମ ଉପାସକ ଏବଂ ଅତ୍ୟନ୍ତ ଯଶସ୍ୱୀ। ଥରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜପାଟ ଛାଡ଼ିଦେଇ ମଳୟ ପର୍ବତରେ ରହିବାକୁ ଲାଗିଲେ। ସେ ଜଟାଧାରୀ ବଢ଼ାଇ ତପସ୍ୱୀ ବେଶ ଧାରଣ କଲେ। ଦିନକର କଥା, ସେ ସ୍ନାନ ସାରି ପୂଜା କରିବା ସମୟରେ ମନକୁ ଏକାଗ୍ର କରି ଏବଂ ମୌନ ବ୍ରତୀ ହୋଇ ସର୍ବଶକ୍ତିମାନ ଭଗବାନଙ୍କୁ ଆରାଧନା କରୁଥାନ୍ତି। ସେହି ସମୟରେ ଦୈବ ଯୋଗକୁ ପରମ ଯଶସ୍ୱୀ ଅଗସ୍ତ୍ୟ ମୁନି ତାଙ୍କର ଶିଷ୍ୟମଣ୍ଡଳୀ ସହିତ ଆସି ସେଠାରେ ପହଞ୍ଚିଗଲେ।
ସେ ଦେଖିଲେ ଯେ ସେହି ରାଜା ପ୍ରଜାପାଳନ ଓ ଗୃହସ୍ଥୋଚିତ ଅତିଥି ସେବା ଆଦି ଧର୍ମ ପରିତ୍ୟାଗ କରିଦେଇ ତପସ୍ୱୀଙ୍କ ପରି ଚୁପଚାପ ଏକାନ୍ତରେ ବସି ଉପାସନା କରୁଛନ୍ତି। ତେଣୁ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ କ୍ରୁଦ୍ଧ ହୋଇଗଲେ। ସେ ରାଜାଙ୍କୁ ଶାପ ଦେଇ କହିଦେଲେ, ଏ ରାଜା ଗୁରୁଜନମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିନାହିଁ, ସେଥିପାଇଁ ପରୋପକାର କରିବା ଛାଡ଼ିଦେଇ ଅଭିମାନବଶତଃ ମନମୁଖୀ କର୍ମ କରୁଛି। ବ୍ରାହ୍ମଣମାନଙ୍କୁ ଅପମାନିତ କରୁଥିବା ଏ ରାଜା ଗଜ ପରି ଜଡ଼ ବୁଦ୍ଧି ହୋଇଯାଇଛି। ତେଣୁ ଏ ଲୋକ ଘୋର ଅଜ୍ଞାନମୟୀ ଗଜ ଯୋନି ପ୍ରାପ୍ତ ହେଉ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ଏ ଅଧ୍ୟାୟରେ ବିନା ପରୀକ୍ଷିତ ମହାରାଜାଙ୍କର କୌଣସି ପ୍ରଶ୍ନ ନାହିଁ, କିନ୍ତୁ ଶ୍ରୀ ଶୁକଦେବ ଗୋସ୍ୱାମୀ ଦୟା କରିକି ସେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚନ କରି ଯେମିତି ମାନେ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ବୁଝାଉଛନ୍ତି। ସେ କହୁଛନ୍ତି କି ତଦା ବ୍ରହ୍ମନ ଈଶାନୁ ପରଗମାହା। ଈଶାନ ହେଲେ ଭଗବାନ ଶିବ ଏବଂ ଶ୍ରୀ ବ୍ରହ୍ମାଜୀ। ଏମାନେ କ'ଣ କଲେ ନା ଦେବର୍ଷି ଗନ୍ଧର୍ବାହା ଏବଂ ଦେବଋଷି ଶ୍ରୀ ନାରଦ ଆଦି ଏବଂ ଗନ୍ଧର୍ବ ଆଦି ସେ ହରେଃ ତତ୍କର୍ମ ସଂସନ୍ତଃ କୁସୁମାସାରଂ ମୁମୁଚୁଃ। ମାନେ ଶ୍ରୀ ହରିଙ୍କର ଏଭଳି ମାନେ ଦିବ୍ୟ କର୍ମକୁ ସେମାନେ ବଡ଼ ପ୍ରଶଂସା କଲେ ଏବଂ ପ୍ରଶଂସା କରି ଭଗବାନ ଶିବ, ଭଗବାନ ବ୍ରହ୍ମା, ଗନ୍ଧର୍ବ, ଋଷିଗଣ ସମସ୍ତେ କ'ଣ କଲେ ନା ଭଗବାନଙ୍କ ଉପରେ ପୁଷ୍ପ ମାନେ ବୃଷ୍ଟି କରିଥିଲେ। ସେମାନେ ଭଗବାନଙ୍କର ଇଏ ଯେଉଁ ପ୍ରକାର ଲୀଳାକୁ ସମସ୍ତେ ପ୍ରଶଂସା କଲେ। ପ୍ରଶଂସା କରିବାର ଅର୍ଥ ଏଠି ଯେଉଁ ଗଜେନ୍ଦ୍ର ଭଗବାନଙ୍କୁ ସ୍ତୁତି କରୁଥିଲେ ଏବଂ ସେତେବେଳେ କେହି ଆସିପାରିଲେ ନାହିଁ ତାଙ୍କୁ ସହାୟତା କରିବା ପାଇଁ, କାରଣ ଗଜେନ୍ଦ୍ର ମାନେ ଯେତେବେଳେ ସ୍ତୁତି କରିବା ବେଳେ ସେ କହିଥିଲେ ଯାହାଙ୍କର କୌଣସି ନାମ ନାହିଁ, ମାନେ ସେ କୌଣସି ଲିଙ୍ଗଧାରୀ ମଧ୍ୟ ନୁହଁ, ସିଏ ହେଲେ ଶେଷ, ମାନେ ସେ ବେଦର ପ୍ରତ୍ୟେକ ଜିନିଷକୁ ସେ ମନା କରି ତାପରେ ମଧ୍ୟ ସେ ସ୍ତୁତି କରିଥିଲେ। ତେଣୁ ଭଗବାନଙ୍କର ଏଭଳି ଯେଉଁ ଗୁଣ ଯେଉଁଟାକି ମାନେ ଗଜେନ୍ଦ୍ର ଦେବ ଉନ୍ମୋଚନ କରିଛନ୍ତି ଅଷ୍ଟମ ସ୍କନ୍ଧରେ, ତାକୁ ମାନେ ଯେତେବେଳେ ଶ୍ରୀ ବ୍ରହ୍ମାଦି ଦେବତା ଦେଖିଲେ ସେମାନେ ସମସ୍ତେ ବଡ଼ ମାନେ ପ୍ରଶଂସା କରି ଶ୍ରୀ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଏବଂ ସେ ଜାଣିଥିଲେ ଇଏ ହିଁ ବାସ୍ତବରେ ଆଦି, କାରଣ ଇଏଙ୍କର କୌଣସି ନାମ ରୂପ ଗୁଣ କିଛି ନାହିଁ। ତା ସତ୍ତ୍ୱେ ବି ଭକ୍ତମାନଙ୍କର ଯେତେବେଳେ କୌଣସି ଆବଶ୍ୟକତା ଥାଏ ଭଗବାନ ସବୁକିଛି ଗ୍ରହଣ କରିନିଅନ୍ତି, ତାଙ୍କର ନାମ, ତାଙ୍କର ରୂପ, ତାଙ୍କର ଲୀଳା, ତାଙ୍କର ଧାମ ସବୁକିଛି। ଦେବତାମାନେ ଦୁନ୍ଦୁଭି ବଜାଇଲେ, ଦିବ୍ୟାହା ଦୁନ୍ଦୁଭୟ ନେଦୁଃ ଗନ୍ଧର୍ବାହା ନନୃତ୍ରୁଃ, ଗନ୍ଧର୍ବମାନେ ନାଚିଲେ ଏବଂ ଆଉ ଋଷିଗଣ ସିଦ୍ଧ ଚାରଣଗଣ ଭଗବାନଙ୍କର ସ୍ତୁତି କଲେ। ମାନେ ଏଭଳି ସେମାନେ ଭଗବାନଙ୍କର ସେବା କଲେ। ଏବଂ ସେମାନେ ସେବା ଯେଉଁ କରାଯାଏ ବାସ୍ତବରେ ଭୌତିକ ଜଗତରେ ଯେତେବେଳେ ଆମେ ସେବା କରନ୍ତି, ଆମେ ତାଙ୍କୁ ମାନେ ପ୍ରସନ୍ନ କରିବା ପାଇଁ ସେବା କରନ୍ତି। ଯଦି ଆମେ ଜଣଙ୍କର ଗୋଡ଼ ଘଷିଲେ ଆମକୁ ଯେତେ କଷ୍ଟ ହଉ, ତାଙ୍କୁ ଯଦି ଆରାମ ଲାଗିଲା ତାକୁ ସେବା ବୋଲି ଗଣାଯିବ। କିନ୍ତୁ ଯେତେବେଳେ ମାନେ ଏଠି ଭଗବତ ସେବା ହୁଏ, ବାସ୍ତବରେ ଭଗବାନଙ୍କୁ ଯେତିକି ଆନନ୍ଦ ନ ଲାଗେ, ଯିଏ କରନ୍ତି ତାଙ୍କୁ ପ୍ରଥମେ ଆନନ୍ଦ ଲାଗେ। ତେଣୁ ସେମାନେ ଏସବୁ କରିଥାନ୍ତି। ଭଗବାନଙ୍କୁ ସ୍ତୁତି କରିବା ଏବଂ ଶ୍ରୀହରିଙ୍କୁ ମାନେ ଦୁନ୍ଦୁଭ ବଜାଇବା ଏବଂ ଶ୍ରୀହରିଙ୍କ ସାମ୍ନାରେ ନୃତ୍ୟ କରିବା, ଏଥିରେ ଆମେ ଭଗବାନଙ୍କୁ ପ୍ରସନ୍ନ ନ କରିକି ଆମେ ନିଜେ ପ୍ରଥମେ ଆମର ଆତ୍ମା ପ୍ରସନ୍ନ ହେଇଯାଏ। ଏବଂ ସେଥିପାଇଁ ଏଠି ଦେବତା ଦୁନ୍ଦୁଭି ମାନେ ଗନ୍ଧର୍ବ ମାନେ ଦୁନ୍ଦୁଭି ବଜାଇଲେ, ଗନ୍ଧର୍ବ ମାନେ ନୃତ୍ୟ କରିବାକୁ ଲାଗିଲେ ଏବଂ ଋଷିଗଣ, ସିଦ୍ଧଗଣ, ଚାରଣଗଣ ଭଗବାନଙ୍କୁ ସ୍ତୁତି କଲେ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ବା ତୃତୀୟ ଶ୍ଲୋକରେ କହୁଛନ୍ତି କି ଯିଏ ଗ୍ରାହ ଥିଲା ସେ ମହର୍ଷି ଦେବଳଙ୍କ ଶ୍ରାପରୁ ମୁକ୍ତ ହେଇଗଲେ ଏବଂ ସିଏ ମାନେ ଗନ୍ଧର୍ବ ହୁହୁ ନାମକ ଗନ୍ଧର୍ବରେ ପରିଣତ ହେଇଗଲେ। ମାନେ ଯେତେବେଳେ ହୁହୁ ନାମକ ଏକ ଶ୍ରେଷ୍ଠ ଗନ୍ଧର୍ବ ଯିଏକି ମାନେ ମହର୍ଷି ଦେବଳଙ୍କ ଦ୍ୱାରା ଶ୍ରାପଗ୍ରସ୍ତ ଥିଲେ, ସେ ଶ୍ରାପରୁ ସେ ମୁକ୍ତ ହୋଇ ଭଗବାନଙ୍କୁ ସ୍ତୁତି କରିଥିଲେ ସେଇ ସମୟରେ। ଏବଂ ଏଭଳି ସରୋବରରେ ସ୍ତ୍ରୀମାନଙ୍କ ସହିତ କ୍ରୀଡ଼ା କରୁଥିବା ସ୍ନାନ ସମୟରେ ମହର୍ଷି ଦେବଳ ଯେତେବେଳେ ସେ ଜାଗାରେ ସ୍ନାନ କଲେ, ସେତେବେଳେ ଗନ୍ଧର୍ବ ହୁହୁ ଗନ୍ଧର୍ବ ତାଙ୍କ ସ୍ତ୍ରୀମାନଙ୍କ ସହିତ ସ୍ନାନ କରୁଥିଲେ ଏବଂ ସିଏ ମାନେ ସରୋବର ଭିତରେ ପାଣିରେ ବୁଡ଼ିକି ସେ କ'ଣ କରନ୍ତି, ଯିଏ ଆସନ୍ତି ତାଙ୍କ ସହିତ ଖେଳୁଥିଲେ। ସେ ଥରେ ଋଷିଙ୍କର ଚରଣକୁ ଧରି ଯେତେବେଳେ ମହର୍ଷି ଦେବଳ ମଧ୍ୟ ଅନ୍ୟ ଘାଟରେ ଗାଧଉଥିଲେ, ମାନେ ତାଙ୍କର ଚରଣକୁ ଧରି ତାଙ୍କୁ ପାଣି ଭିତରକୁ ଟାଣିବାକୁ ଲାଗିଲେ। ଏବଂ ମହର୍ଷି ଦେବଳ ସେତେବେଳେ କ୍ରୁଦ୍ଧ ହୋଇ ତାଙ୍କୁ ଶ୍ରାପ ଦେଲେ କି ତୁମେ କୁମ୍ଭୀର ହେଇଯାଅ। ଏବଂ ଯେତେବେଳେ ଗନ୍ଧର୍ବ ବହୁତ ମାନେ ଦୁଃଖୀ ହେଇଗଲେ, କହିଲେ ମୁଁ କାହାର ମାନେ ମୁଁ କ'ଣ କରିବାକୁ ଗଲି, ସେତେବେଳେ ସେ ମହର୍ଷିଙ୍କୁ ଅତ୍ୟଧିକ ଅନୁନୟ ବିନୟ ଯେତେବେଳେ କଲେ, ସେତେବେଳେ ମହର୍ଷି କହିଲେ ଏଇଭଳି ଏହି ସରୋବରରେ ଯେବେ ଗଜେନ୍ଦ୍ରକୁ ତୁମେ ମାନେ ଧରିକି ଟାଣିବ, ସେତେବେଳେ ତୁମର ଉଦ୍ଧାର ହେବ ଏବଂ ଶ୍ରୀହରି ସାକ୍ଷାତ ଶ୍ରୀ ଭଗବାନ ତୁମର ଉଦ୍ଧାର କରିବେ। ଦେଖ, ଋଷିମାନେ କ୍ରୁଦ୍ଧ ହୁଅନ୍ତି ନାହିଁ, କ୍ରୁଦ୍ଧ ସମୟରେ ମଧ୍ୟ ସେ ଉପକାର ହିଁ କରିଥାନ୍ତି। ଏବଂ ଏଭଳି କ୍ରୁଦ୍ଧ ହେବାଟା ଋଷିମାନଙ୍କ ଠାରେ ଯେଉଁ ଦେଖାଯାଏ, ଏ ସବୁବେଳେ ଜୀବଜଗତର କଲ୍ୟାଣ ପାଇଁ ହିଁ ହେଇଥାଏ। ଭାଗବତରେ ବହୁ ଜାଗାରେ ଆମେମାନେ ଏ ବିଷୟରେ ଶୁଣିବାକୁ ପାଇବା। ଏଠି ଆଗରେ ସେ କହୁଛନ୍ତି କି ଯେତେବେଳେ ସିଏ ସର୍ବେଶ୍ୱର ପବିତ୍ର କୀର୍ତ୍ତି ଭଗବାନଙ୍କ ଚରଣରେ ସେ ଶ୍ରୀ ରଖି ପ୍ରଣାମ କଲେ ଏବଂ ଯଶକୁ ଗାନ କରିଥିଲେ। କାରଣ ଯେତେବେଳେ ସେ ଗନ୍ଧର୍ବ ରୂପ ତାଙ୍କର ମୂଳ ରୂପ ହେଇଗଲା, ସେତେବେଳେ ଏଭଳି ଭାବରେ ସେ ଭଗବାନଙ୍କର ସର୍ବଶ୍ରେଷ୍ଠ କୀର୍ତ୍ତିକୁ ସେ ଗାନ କରିଥିଲେ। ଏବଂ ଏଭଳି ଭଗବାନଙ୍କର ଗୁଣ ମନୋହର ଲୀଳା ମାନେ ଗାୟନ କରିବା ଯୋଗ୍ୟ ଅଟେ। ଏକଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ଶିରସା ଅଧୀଶମ ଉତ୍ତମ ଶ୍ଲୋକମ ଅବୟମ ପ୍ରଣମ୍ୟ। ଇଏ ତ ସବୁ କୁମ୍ଭୀର କରିଥିଲେ, ମାନେ ଭଗବାନଙ୍କ ଚରଣରେ ମାନେ ତାଙ୍କର ଶିର ରଖିକି, ମୁଣ୍ଡ ରଖିକି ପ୍ରଣାମ କଲେ ଏବଂ ତାଙ୍କୁ ସେ ସ୍ତୁତି କରିଥିଲେ। ତାପରେ କହୁଛନ୍ତି କି ୟଶୋଧାମ କୀର୍ତ୍ତନ୍ୟ ଗୁଣ ସତକଥାମ। କିନ୍ତୁ ଭଗବାନଙ୍କର ଏଭଳି ଯଶ ଏବଂ ଗୁଣ ବର୍ଣ୍ଣନ କରିବା ଉଚିତ ଏବଂ କରିବା ଉଚିତ, କାରଣ ଏଥିରେ କ'ଣ ହୁଏ, ଆମମାନଙ୍କର କଲ୍ୟାଣ ହୋଇଥାଏ। ଶ୍ଲୋକ 5ରେ କହୁଛନ୍ତି କି ଈଶେନ ଅନୁକମ୍ପିତ ସ ତମ ପ୍ରଣମ୍ୟ ଲୋକସ୍ୟ ପଶ୍ୟତଃ। ସେ ଭଗବାନଙ୍କ କୃପା ପ୍ରାପ୍ତ କରି ସେ ଭଗବାନଙ୍କ ପ୍ରଣାମ କରି ଏବଂ ଭଗବାନଙ୍କର ପରିକ୍ରମା କରି ସେ ନିଷ୍ପାପ ହୋଇ ସେ ନିଜ ଲୋକକୁ ଗମନ କଲେ। କି ନା ସ୍ୱଂ ଲୋକମ, ମାନେ ଏଠି ସ୍ୱାମୀଙ୍କ ଭାଷ୍ୟରେ ସ୍ୱଂ ଲୋକମ ହେଲା ଗନ୍ଧର୍ବ ଲୋକମ, ସେ ଗନ୍ଧର୍ବ ଲୋକକୁ ଚାଲିଗଲେ। ଏଠି ପ୍ରଶ୍ନ କିଏ ବି କରିପାରେ କି ଶ୍ରୀ ଭଗବାନଙ୍କୁ ଦର୍ଶନ କଲା ପରେ ପୁଣି ନିଜ ଘରକୁ କେମିତି ସେ ଆସିଲେ? ଏଠି ବାସ୍ତବରେ ସ୍ୱ ଶବ୍ଦରେ ମାନେ ଏଠି ଗନ୍ଧର୍ବ ଏବଂ ସ୍ୱ ଶବ୍ଦ ଦ୍ୱାରା ତାଙ୍କର ବୈକୁଣ୍ଠ, ତା ନିଜ ଧାମ, ସମସ୍ତଙ୍କର ନିଜ ଲୋକ ହେଲା ଶ୍ରୀ ଭଗବାନଙ୍କ ନିକଟରେ। ତେଣୁ ଏଠି ଯେତେବେଳେ ତାଙ୍କର ଗନ୍ଧର୍ବର ଯେଉଁ ପ୍ରାରବ୍ଧ ରହିଛି, ସେ ତାଙ୍କୁ ପୁରା କରି ସେ ପୁଣି ଭଗବାନଙ୍କ ଧାମକୁ ଚାଲିଯିବେ। ତେଣୁ ଏ ଜାଗାରେ ସ୍ୱଲୋକମ ଶବ୍ଦ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତାପରେ ଷଷ୍ଠ ଶ୍ଲୋକରେ କହୁଛନ୍ତି, ଆଉ ଭଗବତ ସ୍ପର୍ଶାତ ଅଜ୍ଞାନ ବନ୍ଧନା, ଭଗବାନଙ୍କର ସ୍ପର୍ଶ ପାଇ ଅଜ୍ଞାନାତ ବିମୁକ୍ତ, ଅଜ୍ଞାନ ବନ୍ଧନାତ ବିମୁକ୍ତ ଗଜେନ୍ଦ୍ର ପୀତବାସ ଚତୁର୍ଭୁଜ ଭଗବତ ରୂପମ ପ୍ରାପ୍ୟ। ଭଗବାନ ଯେତେବେଳେ ଶ୍ରୀ ଗରୁଡ଼ଙ୍କ ପିଠିରୁ ମାନେ ଡେଇଁ ପଡ଼ିଲେ, ସେ ଗରୁଡ଼ ଦେବ ଏତେ ଜୋରରେ ଆସୁଥିଲେ ମଧ୍ୟ ଭଗବାନ ତାଠୁ ଜୋରରେ ଧାଇଁକି ଆସିକି ସେ ତାଙ୍କର ସ୍ୱରୂପରେ ବାଁ ହାତରେ ସେ ଶୁଣ୍ଢରେ, ଯେଉଁ ଶୁଣ୍ଢରେ ସିଏ ମାନେ ପଦ୍ମ ଫୁଲ ଭଗବାନଙ୍କ ଚରଣରେ ଦେବା ପାଇଁ ଶୁଣ୍ଢ ଉଠାଇଥିଲେ, ସେ ଶୁଣ୍ଢକୁ ଧରିକି ଭଗବାନ ଦୁଇ ଜଣଙ୍କୁ କୂଳକୁ ନେଇ ଆସିଥିଲେ। ମାନେ ସେ ଭଗବାନ ସେତେବେଳେ ସେତିକି ଆକାରର ରୂପ ନେଇଥିବେ ଏବଂ ସେ ଅନୁସାରେ ତାଙ୍କୁ ଧରିକି ବାହାରକୁ ଉଠାଇଥିଲେ। ସେ ସମୟରେ ସେ ଭଗବାନ ତାଙ୍କୁ ସ୍ପର୍ଶ କଲେ। କାହାକୁ ନା ଗଜେନ୍ଦ୍ରକୁ। ଗଜେନ୍ଦ୍ର, ତେଣୁ ସେ ଶୁକଦେବ ଗୋସ୍ୱାମୀ ପାଦ ଏଠି କହୁଛନ୍ତି କି ଭଗବତ ସ୍ପର୍ଶାତ ଅଜ୍ଞାନ ବନ୍ଧନାତ ବିମୁକ୍ତ। ଯେଉଁ ଅଜ୍ଞାନର ବନ୍ଧନ ତାଙ୍କ ପାଖରେ ଥିଲା, ଅଜ୍ଞାନ ବନ୍ଧନ ଥିଲା ତାଙ୍କର ଗଜେନ୍ଦ୍ର ରୂପୀ ଶରୀର, ସେଇଟା ଗୋଟେ ପ୍ରକାରର ବନ୍ଧନ। ଆମ ଶରୀର ଆମର ବନ୍ଧନ, ଶରୀରର ସୂକ୍ଷ୍ମ ଶରୀର, ଅନ୍ତଃକରଣ, ଏସବୁ ବନ୍ଧନ, ଏସବୁ ବନ୍ଧନ ମୁକ୍ତ ହେଇଗଲେ। ଏବଂ ଶ୍ରୀ ଗଜେନ୍ଦ୍ର କ'ଣ ହେଲେ ନା ସାରୂପ୍ୟ ମୁକ୍ତି, ଭଗବାନଙ୍କର ଭଳି ରୂପ, ଚତୁର୍ଭୁଜ ରୂପ ସେ ପ୍ରାପ୍ତ କଲେ। ଯେମିତି ସାରୂପ ସାମୀପ୍ୟ ଆଉ ଯେଉଁ ରୂପ ସବୁ ଆମର ମୁକ୍ତି ସବୁ ଥାଏ, ସାଲୋକ୍ୟ ମାନେ ସେଇ ଲୋକରେ ବାସ କରିବା ଏବଂ ସେଇଭଳି ରୂପ ହେବା, ତାଙ୍କର ନିକଟରେ ବାସ କରି, ଏସବୁ ଭଗବାନଙ୍କର ଭକ୍ତମାନଙ୍କୁ ଅନ୍ୟାନ୍ୟ ପ୍ରକାରର ମୁକ୍ତି ପ୍ରାପ୍ତ ହେଇଥାଏ। ଏଠି ଭଗବାନଙ୍କ ଭଳି ମାନେ ଚତୁର୍ଭୁଜ ରୂପ, ପୀତାମ୍ବର ଧାରୀ, ଏଇଭଳି ରୂପ ତାଙ୍କୁ ପ୍ରାପ୍ତ ହେଇଗଲା। ସବୈ ପୂର୍ବಂ ଦ୍ରାବିଡ଼ ସପ୍ତମ ପାଣ୍ଡ୍ୟ ରାଜା ଅଭୂତ। ପାଣ୍ଡ୍ୟ ବଂଶ ରାଜା ସମ୍ବନ୍ଧରେ ଆପଣମାନେ ପୂର୍ବରୁ ଶୁଣିଥିଲେ। ସିଏ ହେଲା ଚତୁର୍ଥ ସ୍କନ୍ଧରେ ଶ୍ରୀ ପୁରଞ୍ଜନ ଉପାଖ୍ୟାନରେ ଆପଣମାନେ ଜାଣିଥିଲେ। ପୁରଞ୍ଜନଙ୍କର ଯେତେବେଳେ ପରଜନ୍ମରେ ସିଏ ଯେଉଁ ସ୍ତ୍ରୀ ରୂପ ଧାରଣ କରି ସେ ଯାହାକୁ ବିବାହ କରିଥିଲେ, ସେ ମଧ୍ୟ ପାଣ୍ଡ୍ୟ ଦେଶ ରାଜା ଥିଲେ। ଏବଂ ଏଠି ପାଣ୍ଡ୍ୟ ଦେଶ ଶବ୍ଦର ଅର୍ଥ ହେଲା ସେ ଜଣେ ମାନେ ବଡ଼ ଉନ୍ନତ ସଂସ୍କାରୀ ଏବଂ ସେ ସମୟରେ ସିଏ ଦ୍ରାବିଡ଼ ବଂଶର ରାଜା ଥିଲେ ଏବଂ ତାଙ୍କର ନାମ ଇନ୍ଦ୍ରଦ୍ୟୁମ୍ନ ଥିଲା ଏବଂ ସିଏ ଭଗବାନଙ୍କର ଶ୍ରେଷ୍ଠ ଉପାସକ ଏବଂ ଯଶସ୍ୱୀ ଥିଲେ। ଇନ୍ଦ୍ରଦ୍ୟୁମ୍ନ ଇତି ଖ୍ୟାତ ବିଷ୍ଣୁ ବ୍ରତ ପରାୟଣ, ସେ ଭଗବାନ ବିଷ୍ଣୁଙ୍କର ବ୍ରତ ପରାୟଣ ଥିଲେ। ଏକଦା ଆତ୍ମବାନ ସହ ଜଟାଧର ତାପସ କୁଳାଚଳାଶ୍ରମ ଆପ୍ଲୁତ ଆରାଧନା କାଲେ ଗୃହୀତ ମୌନ ବ୍ରତ ଅଚ୍ୟୁତଂ ଈଶ୍ୱରಂ ହରିಂ ସମର୍ଚୟାମାସ। ଥରେ ସେ ଆତ୍ମଜ୍ଞ ରାଜା ଜଟା ଧାରଣ କରି ତପସ୍ୱୀ ବେଶ ହୋଇ ସିଏ ଆମର ମଳୟାଚଳ ପର୍ବତରେ ସ୍ନାନ କରି, ଆରାଧନା କରି, ମୌନ ବ୍ରତ ଧାରଣ କରି ଭଗବାନଙ୍କୁ ପୂଜା କରୁଥିଲେ। ଏବଂ ଯଦୃଚ୍ଛାୟା ଶିଷ୍ୟଗଣେ, ଏଇ ଯେଉଁ ଯଦୃଚ୍ଛାୟା, ଏକଦା, ଯେତେବେଳେ ସବୁ ଏ ଶବ୍ଦ ଭାଗବତମରେ ଆସେ, ସେ ସମୟ ଜାଣିନେବା ଉଚିତ ଇଏ ଶ୍ରୀ ଭଗବାନଙ୍କର କୌଣସି ବିଶେଷ ଲୀଳା ହେବାକୁ ଯାଉଛି। ସେ ଜାଗାରେ ଦୈବବଶ, ଦୈବ କିଏ ହେଲେ? ଭଗବାନ ନିଜେ ଦୈବ। ଦୈବବଶ ସେତେବେଳେ ଶିଷ୍ୟଙ୍କ ସହିତ ମହାୟଶସ୍ୱୀ ଅଗସ୍ତ୍ୟ ମୁନି ଆସିଲେ ଏବଂ ରାଜା ତାଙ୍କର ପୂଜା ଅର୍ଚ୍ଚନା ଆଦି କିଛି କରିଲେ ନାହିଁ, କାରଣ ସେ ମୌନ ହୋଇକି ଭଗବାନଙ୍କୁ ଧ୍ୟାନ କରୁଥିଲେ। ତାହା ଦେଖି ଋଷି କ୍ରୁଦ୍ଧ ହେଲେ। କାରଣ ଯଦି କୌଣସି ଗୁରୁଙ୍କ ଠାରୁ ସିଏ ଶିକ୍ଷା ପ୍ରାପ୍ତ ହୋଇଥାନ୍ତେ, ତାହେଲେ ସିଏ ସାଧୁମାନଙ୍କୁ ଦେଖି ସେ ନିଶ୍ଚିତ ଉଠି ତାଙ୍କର ଅଭ୍ୟର୍ଥନା କରିଥାନ୍ତେ, କିନ୍ତୁ ଇଏ କରୁନାହାନ୍ତି ଏବଂ ଇଏ ମାନେ ଋଷି କ୍ରୁଦ୍ଧ ହେଇଗଲେ। ଏଠି ପ୍ରଶ୍ନ ଉଠିପାରେ କି କ'ଣ ରାଜା ଶ୍ରୀ ଭଗବାନଙ୍କୁ ଯେଉଁ ପୂଜା କରୁଥିଲେ ବା ଯେତେବେଳେ ଶ୍ରୀ ଭଗବାନଙ୍କୁ ଆରାଧନା କରୁଥିଲେ, କ'ଣ ସେଟା ସେ ଭୁଲ କରୁଥିଲେ? ଏବଂ ମହର୍ଷି ଅଗସ୍ତ୍ୟ ଯେତେବେଳେ ତାଙ୍କ ଉପରେ କ୍ରୁଦ୍ଧ ହେଲେ କି ସିଏ ସାଧୁଙ୍କୁ ସତ୍କାର କରୁନାହିଁ, କ'ଣ ଇଏ ମାନେ ଭୁଲ କରିଥିଲେ? ଏଥିରେ ଭୁଲ କିଏ କରୁଥିଲେ, ଠିକ୍ କିଏ କରୁଥିଲେ? ଏ ବିଷୟରେ ଯଦି ଆପଣ ବୁଦ୍ଧିରେ ମାନେ ଏଥିରେ ବିବେଚନା କରିକି ଦେଖିବେ, ବାସ୍ତବରେ କେହି ଭୁଲ କରୁନଥିଲେ। କାରଣ ଯଦି ଭୁଲ କରିଥାନ୍ତେ, ତାହେଲେ ରାଜାଙ୍କୁ ସାକ୍ଷାତ ଶ୍ରୀ ହରି ପ୍ରାପ୍ତ ହେଇନଥାନ୍ତେ। ସେ ତ ସେତିକି ତ କରିଥିଲେ, ତାପରେ ସେ ତ ସିଧା ହାତୀ ହେଇଗଲେ। ଯେଉଁ ଯେତିକି କାର୍ଯ୍ୟ ସେ କରିଥିଲେ, ସିଏ ମାନେ ଜଟା ଧାରଣ କରି ରାଜ୍ୟକୁ ଛାଡ଼ି ଦେଇକି ରାଜ୍ୟକୁ ଶାସନ କରିବା ଉଚିତ, ନ କରି ସେ ପଳେଇଲେ। ଏ କଥା ଋଷି ଆଗ ଶ୍ଲୋକରେ ସେ କହୁଛନ୍ତି। ମାନେ ସେ ସମୟରେ ରାଜାକୁ ସେ ଶ୍ରାପ ଦେଲେ କି ତୁମେ ବୃଦ୍ଧ ପୁରୁଷଙ୍କୁ, ମାନେ ତୁମେ ବୃଦ୍ଧ ପୁରୁଷଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିନାହ। ବୃଦ୍ଧ ପୁରୁଷ ହେଲା ମାନେ ଅୟମ ଅକୃତ ବୁଦ୍ଧି ଦୁରାତ୍ମ ଅସାଧୁ, ତୁମେ ମାନେ ଅସାଧୁ ଏବଂ ଦୁଷ୍ଟ ଅଟ, କାରଣ ତୁମେ କୌଣସି ଗୁରୁଙ୍କ ଠାରୁ ବା କୌଣସି ପ୍ରକାରର ବୃଦ୍ଧ ଜନଙ୍କ ଠାରୁ ଶିକ୍ଷା ଲାଭ କରିନାହ। ଆଜି ମାନେ ତୁମେ ବ୍ରାହ୍ମଣମାନଙ୍କୁ ଅପମାନ କରିଛ, ତେଣୁ ତୁମେ ହାତୀଙ୍କ ଭଳି ଜଡ଼ ବୁଦ୍ଧି, ଗଜ ମୂର୍ଖ ଆମେ କହନ୍ତି, ଆଉ ସେଇଭଳି ଭାବରେ ସେ କହୁଛି ହାତୀଙ୍କ ଭଳି ତୁମେ ଜଡ଼ ବୁଦ୍ଧି ହୋଇଯାଅ। ଏଥିପାଇଁ ସିଏ ମାନେ ଘୋର ଅନ୍ଧକାରମୟ ହାତୀର ଯୋନିକୁ ସେ ପ୍ରାପ୍ତ ହେଲେ। ଏଠି ବିଚାର କରି ଦେଖନ୍ତୁ କି ମାନେ ଆଗେ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏଭଳି ଭାବରେ ଶ୍ରାପ ଦେଇ ମାନେ ଐଶ୍ୱର୍ଯ୍ୟ ସମ୍ପନ୍ନ ଯେଉଁ ମହର୍ଷି ଅଗସ୍ତ୍ୟ ସେ ଜାଗାରୁ ଚାଲିଗଲେ ଏବଂ ରାଜଋଷି ଇନ୍ଦ୍ରଦ୍ୟୁମ୍ନ ସିଏ ତାଙ୍କର ନିଜର ଯେଉଁ ଭବିଷ୍ୟତକୁ ଜାଣି ମଧ୍ୟ ସନ୍ତୋଷ ହେଲେ, ସେଥିରେ କୌଣସି ପ୍ରକାରର ସେ ଦୁଃଖ କଲେ ନାହିଁ। ଶ୍ଲୋକ 11 ଅର୍ଥ ଆମେ ଶ୍ଲୋକ 11ରୁ 16 ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ, ଏବଂ ସପ୍ତ୍ୱାଃ ଗତୋ ଅଗସ୍ତ୍ୟୋ ଭଗବାନ ରୂପସାନୁଗଃ ଇନ୍ଦ୍ରଦ୍ୟୁମ୍ନ ଅପି ରାଜର୍ଷି ଦିଷ୍ଟଂ ତଦୁପଧାରୟନ୍ ଆପନ୍ନଃ କୌଞ୍ଚରୀଂ ୟୋନିମାତ୍ମସ୍ମୃତି ବିନାଶନୀಂ ହୟାର୍ଚନାନୁଭାବେନ ଯଦ୍ ଜଗତି ଅପ୍ୟନୁସ୍ମୃତିଃ। ଏବଂ ବିମୋକ୍ଷ୍ୟ ଗଜୟୁଥପାବ୍ଜନାଭ ସ୍ତେନାପି ପାର୍ଷଦଗତିଂ ଗମିତେନ ୟୁକ୍ତା ଗନ୍ଧର୍ବ ସିଦ୍ଧ ବିବୁଧୈରୁପଗୀୟମାନକର୍ମା ଅଦ୍ଭୁତଂ ସ୍ୱଭବनं ଗରୁଡ଼ାସନ ଆଗା। ଏତନ୍ମହାରାଜ ତୋ ବୋରିतो ମୟା କୃଷ୍ଣାନୁଭାବ ଗଜରାଜ ମୋକ୍ଷଣम्। ସ୍ୱର୍ଗଂ ୟସ୍ୱସୈଙ୍କଲି କଲମଶାପହଂ ଦୋସ୍ୱ ନାଶଙ୍କୁରୁ ବର୍ୟ ଶୃଣ୍ୱତାम्। यथानुकृत्यन्त्यच्छे यस्कामाद्युजातयः शुचयः पातरुत्थाय दुःस्वप्ना द्वीपशान्तये। इदमाह हरिः प्रीतो गजेन्द्रः कुरुसत्तमः शृण्वतां सर्वभूतानां सर्वभूतमयो विभुः। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଶାପ ଦେବା ଓ ବରଦାନ କରିବାରେ ସମର୍ଥ ଅଗସ୍ତ୍ୟ ମୁନି ଏପରି ଶାପ ଦେଇ ଶିଷ୍ୟମଣ୍ଡଳୀ ସହିତ ସେଠାରୁ ଚାଲିଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହାକୁ ନିଜର ପ୍ରାରବ୍ଧ ବୋଲି ଜାଣି ନିଜ ମନକୁ ବୁଝାଇଦେଲେ। ଏହି ଘଟଣା ପରେ ସେ ଆତ୍ମବିସ୍ମୃତ କରାଇ ଦେଉଥିବା ଗଜଯୋନି ପାଇଲେ। କିନ୍ତୁ ଭଗବାନଙ୍କ ଆରାଧନାର ଏତେ ପ୍ରଭାବ ଯେ ଗଜ ହୋଇଥିଲେ ମଧ୍ୟ ତାଙ୍କ ଭିତରେ ଭଗବତ ସ୍ମୃତି ଉଦୟ ହୋଇଗଲା। ଭଗବାନ ଶ୍ରୀହରି ଏପରି ଭାବରେ ଗଜେନ୍ଦ୍ରକୁ ଉଦ୍ଧାର କରିଦେଇ ତାକୁ ନିଜର ପାର୍ଷଦ କରିଦେଲେ। ଗନ୍ଧର୍ବ, ସିଦ୍ଧ ଓ ଦେବତାମାନେ ପ୍ରଭୁଙ୍କର ଏହି ଲୀଳାଗାନ କରିବାକୁ ଲାଗିଲେ ଏବଂ ଭଗବାନ ପାର୍ଷଦ ରୂପଧାରୀ ଗଜେନ୍ଦ୍ରକୁ ସାଥିରେ ନେଇ ଗରୁଡ଼ ଉପରେ ବସି ନିଜର ଅଲୌକିକ ଧାମକୁ ଚାଲିଗଲେ। ହେ କୁରୁକୁଳଭୂଷଣ ପରୀକ୍ଷିତ, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ତଥା ଗଜେନ୍ଦ୍ରର ଉଦ୍ଧାର କଥା ତୁମକୁ ଶୁଣାଇଦେଲି। ଏହି ପ୍ରସଙ୍ଗ ଶ୍ରୋତାଙ୍କର କଳିମଳ ଓ ଦୁଃସ୍ୱପ୍ନ ଦୂର କରେ ଏବଂ ତାଙ୍କୁ ଯଶ, ଉନ୍ନତି ଓ ସ୍ୱର୍ଗ ପ୍ରଦାନ କରେ। ତେଣୁ କଲ୍ୟାଣକାମୀ ଦ୍ୱିଜମାନେ ଦୁଃସ୍ୱପ୍ନ ଆଦିର ଶାନ୍ତି ନିମନ୍ତେ ପ୍ରାତଃକାଳରୁ ଉଠି ପବିତ୍ର ହୋଇ ଏହା ପାଠ କରନ୍ତି। ହେ ପରୀକ୍ଷିତ, ଗଜେନ୍ଦ୍ରର ସ୍ତୁତିରେ ପ୍ରସନ୍ନ ହୋଇ ସର୍ବବ୍ୟାପକ ଏବଂ ସର୍ବଭୂତ ସ୍ୱରୂପ ଶ୍ରୀହରି ସମସ୍ତଙ୍କ ସମ୍ମୁଖରେ ହିଁ ତାଙ୍କୁ ଏହି କଥା କହିଥିଲେ। ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହେ ରାଜନ, ଏଭଳି ଭାବରେ ଏବଂ ସତ୍ୱ ଭଗବାନ ଅଗସ୍ତ୍ୟ ସାନୁଗତଃ, ଏଭଳି ଭାବରେ ଶ୍ରାପ ଦେଇ ସିଏ ଐଶ୍ୱର୍ଯ୍ୟ ସମ୍ପନ୍ନ ମହର୍ଷି ଶିଷ୍ୟମାନଙ୍କ ସହିତ ଚାଲିଗଲେ। ରାଜଋଷି ଇନ୍ଦ୍ରଦ୍ୟୁମ୍ନ ଏକୁ ତାଙ୍କର ନିଜର ପ୍ରାରବ୍ଧ ବା ନିଜର ତାକୁ ଭାବିଲେ କି ଏହି ମୋର ଭବିଷ୍ୟତ, ତାକୁ ଭାବି ସନ୍ତୁଷ୍ଟ ମଧ୍ୟ ହେଲେ। ସେ କେବେ ହେଲେ, ସେ ଜାଣିଛନ୍ତି ଋଷିମାନଙ୍କର ଶ୍ରାପ କେବେ ହେଲେ ମାନେ ଅନିଷ୍ଟ କାହାର କରେ ନାହିଁ। ସେ କ'ଣ କଲେ ନା, ରାଜା ଇନ୍ଦ୍ରଦ୍ୟୁମ୍ନ ଏଭଳି ଭାବରେ ଦୈବ ପ୍ରଦତ୍ତ କିଏ ଭାବିଲେ କି ଇଏ ଦେବତା ବା ଦୈବ ହିଁ ମୋତେ ଏଟାକୁ ଦେଇଛନ୍ତି, ଆପେ ଆପେ ତ ଆସେନି। କିନ୍ତୁ ଦେଖନ୍ତୁ, ଭଗବତ ଗୀତାରେ ଶ୍ରୀ ଭଗବାନ ଯେମିତି କହିଛନ୍ତି କି ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର କେବେ ହେଲେ ବିନାଶ ହୁଏ ନାହିଁ। ଏ କଥା ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଆପନ୍ନ କୌଞ୍ଜରିଂ ୟୋନି, କୌଞ୍ଜରୀ ହେଲା ହାତୀ ଯୋନି, ତାଙ୍କ ପ୍ରାପ୍ତ ହେଇଗଲା। ଆତ୍ମସ୍ମୃତି ବିନଶନୀମ, ତାଙ୍କର ନିଜେ ଯାହା କିଛି କରିଥିଲେ ସବୁ ଭୁଲିଗଲେ। ସେ ଯୋନି ସେଇଭଳି ଜନ୍ମ ତାଙ୍କୁ ମିଳିଲା ମୂର୍ଖ ଭଳି। କିନ୍ତୁ ସେ କହୁଛନ୍ତି କି ହରି ଅର୍ଚାନୁଭାବେନ ୟଦ ଜଗତ୍ୱେ ଅପ୍ୟନୁସ୍ମୃତି, କିନ୍ତୁ ସେ ହରିଙ୍କର ଅର୍ଚ୍ଚନା ମାନେ ହରି ଅର୍ଚ୍ଚନା ଅନୁଭାବେନ ୟଦ ଗଜତ୍ୱ ଅପି ଅନୁସ୍ମୃତି, ସେ ଭଗବାନଙ୍କର ଯେଉଁ ଅର୍ଚ୍ଚନା ସେ କରିଥିଲେ, ସେ ହାତୀ ହେଲେ ମଧ୍ୟ ଭଗବତ ସ୍ମୃତି ହୃଦୟ କନ୍ଦରରେ ରହିଲା, ସେଟା କେବେ ହେଲେ ଗଲା ନାହିଁ। ମାନେ ଜଣେ ଯଦି ଏଭଳି ଭାବରେ କେବେ ବେଳେବେଳେ ଶିକାର ହେଇଯାଏ, ମାନେ ସେ ଭୁଲରେ ମଧ୍ୟ ଶିକାର ହେଇଗଲେ, ତା ସତ୍ତ୍ୱେ ବି ଯେଉଁ ଯାହାକୁ ତୁମେ ହୃଦୟରେ ଧାରଣ କରି କେବେ ହେଲେ ସେବା କରିଛ, କେବେ ବି ମାନେ ପୁରା ମନ ଧ୍ୟାନ ଲଗାଏ, ସେ କେବେ ହେଲେ ନାଶ ହୁଏ ନାହିଁ। ଏ କଥା ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ସେ ତାର ଯେଉଁ ସ୍ମୃତି ସେ ତା ଭିତରେ ରହିଯାଇଥିଲା। ଏବଂ ସେ କହିଲେ କି ମାନେ ତା ସ୍ମୃତି ରହିଥିଲା, କାରଣ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ହାତୀର ଯୋନି ପ୍ରାପ୍ତ ହେଲେ ମଧ୍ୟ ତାଙ୍କ ସ୍ମୃତି କିଭଳି ରହିଲା, କାରଣ ସେ ହରିଙ୍କର ଅର୍ଚ୍ଚନା କରିଥିଲେ। ସେ ଭଗବାନଙ୍କର ଅର୍ଚ୍ଚନା ଏଭଳି ଭାବରେ କରିଥିଲେ କି ତାଙ୍କ ସ୍ମୃତି କେବେ ହେଲେ ନାଶ ହେଲା ନାହିଁ। ପଦ୍ମନାଭ ଶ୍ରୀ ଭଗବାନଙ୍କର ଏଭଳି ଭାବରେ ଗଜେନ୍ଦ୍ର ଉଦ୍ଧାର ସେ କରି ତାଙ୍କୁ ତାଙ୍କର ପାର୍ଷଦ କଲେ। ମାନେ ଗଜେନ୍ଦ୍ର ଦେବ ଏବେ ବି ବୈକୁଣ୍ଠରେ ଭଗବାନଙ୍କର ପାର୍ଷଦ ହେଇକି ଅଛନ୍ତି। ତାଙ୍କୁ ଯଦି କିଏ ଦେଖିବେ ବି, ଯଦି ଆପଣମାନଙ୍କ ଭିତରେ କିଏ ସୁଯୋଗ୍ୟ ଯିଏକି ବୈକୁଣ୍ଠ ଧାମ ଏ ଜନ୍ମରେ ପ୍ରାପ୍ତ ହେଇଯିବେ, ତାହେଲେ ତାଙ୍କୁ ଯେତେବେଳେ ଦେଖିବେ ମଧ୍ୟ ଆପଣ ଜାଣିପାରିବେ କି ଗଜେନ୍ଦ୍ର ଭଗବାନ ଯେତେବେଳେ ତାଙ୍କୁ ନିଜ ପାର୍ଷଦ କରିଦେଲେ, ମାନେ କିଭଳି ଭାବରେ ସେ ଥିଲେ, ତାଙ୍କୁ ପାର୍ଷଦ କଲେ, ଗନ୍ଧର୍ବ ଏବଂ ସିଦ୍ଧ ଦେବଗଣ ଏହି କର୍ମକୁ ଭଗବାନଙ୍କର ଗାନ କରିବାକୁ ଲାଗିଲେ। ଏ ପାର୍ଷଦ ଯେଉଁମାନେ ହେଇଥିଲେ ସେ ଗଜେନ୍ଦ୍ରକୁ ନିଜ ସାଙ୍ଗରେ ଭଗବାନ ନେଇକି ଗଲେ। ମାନେ ଭଗବାନ ସେ ଗରୁଡ଼ ପିଠି ଉପରେ ତାଙ୍କୁ ବସାଇଲେ ଏବଂ ନିଜେ ଗଲେ ଏବଂ ତାଙ୍କୁ ନେଇକି ତାଙ୍କ ସହିତ ସେ ଚାଲିଗଲେ। ଏ ଅଦ୍ଭୁତ ଲୋକକୁ ସେ ଚାଲିଗଲେ। ସେ ଭଗବାନ ଯେତେବେଳେ ନିଜ ଲୋକକୁ ଚାଲିଗଲେ, ସେ ଲୋକକୁ ମାନେ ଏ ଜାଗାରେ ମାନେ ଅଦ୍ଭୁତ କର୍ମ, ଅଦ୍ଭୁତ ଲୋକ, ସେ ଜାଗା କର୍ମାଦ୍ଭୁତମ ସମ୍ଭବନମ ଆଗତ। ଏଠି ମାନେ ଯେଉଁ ଶ୍ଲୋକରେ ବହୁତ ଜାଗାରେ ରହସ୍ୟମୟ କଥା ସବୁ ଲେଖାଯାଇଥାଏ ଭାଗବତରେ। ଆଉ ଯେତେବେଳେ ଆପଣ ଦେଖିବେ ମାନେ ଭଗବାନ ଯେତେବେଳେ ଗଜେନ୍ଦ୍ର ପାଖକୁ ଆସିଲେ, ସେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି କି ଭଗବାନ ଗଜେନ୍ଦ୍ରରେ ଏ ଯେତେବେଳେ ଏଭଳି ସ୍ତୁତି କଲେ, ଭଗବାନ ତାଙ୍କ ନିକଟକୁ ଆସିଲେ। ଏ ଜାଗାରେ କହୁଛନ୍ତି କି ସ୍ୱଭବନ ଆଗତ, ଏବଂ ସେ ତା ନିଜ ଭବନକୁ ଆସିଲେ। ତା ମାନେ ଯେତେବେଳେ ଜଣେ ଆସିବା ଶବ୍ଦ କହେ, ତାର ଅର୍ଥ ତା ପୂର୍ବରୁ ସେ ଜାଗାରେ ସେ ଥାଏ, ତେଣୁ ସେ କହେ ଆସିଲେ। ଯଦି ଆପଣ ଆପଣଙ୍କର ଘରେ ଅଛନ୍ତି, କିଏ ଜଣେ ଆସିଲା, ତାହେଲେ ଆପଣ କହିବେ ସିଏ ଆସିଲେ ଆମ ଘରକୁ। ଯଦି ଆପଣ ଆପଣଙ୍କ ଘରରୁ ବାହାରେ ଅଛନ୍ତି, କେହି ଜଣେ ଆପଣଙ୍କ ଘରକୁ ଆସିଲେ, ତ ସେତେବେଳେ ଆପଣ କହିବେ ସିଏ ଆମ ଘରକୁ ଗଲେ। ସେତେବେଳେ ଆସିବ କହିପାରିବେନି। ଆସିବା ଶବ୍ଦ ସେତେବେଳେ ଲାଗେ ଯେତେବେଳେ ତା ପୂର୍ବରୁ ଆପଣ ସେ ଜାଗାରେ ଉପସ୍ଥିତ ଅଛନ୍ତି ବା ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି। ଶ୍ରୀ ଶୁକଦେବ ମାନେ ସିଏ ସର୍ବସିଦ୍ଧ ଏବଂ ସିଏ ଭଗବାନଙ୍କର ନିତ୍ୟ ଏବଂ ମାନେ ପାର୍ଷଦ। ତେଣୁ ସିଏ ଜାଗାରେ କହୁଛନ୍ତି କି ଭଗବାନ ମାନେ ତାଙ୍କୁ ନେଇ ତାଙ୍କ ନିଜ ଲୋକକୁ ଆସିଲେ। ଏବଂ ପୂର୍ବରୁ ମଧ୍ୟ ସେ କହିଥିଲେ, ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ଗଜେନ୍ଦ୍ର ଦେବ ଏତେ ଆକୁଳରେ ପ୍ରାର୍ଥନା କଲେ, ସେତେବେଳେ ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭକ୍ତଙ୍କ ପାଖରେ ଠିଆ ହେଇଥିଲେ। ତେଣୁ ସେ କହିଲେ ଭଗବାନ ତାଙ୍କର ପ୍ରାର୍ଥନା ଶୁଣି ଆସିଲେ। ତା ମାନେ ସେତେବେଳେ ମଧ୍ୟ ଶୁକଦେବ ଗୋସ୍ୱାମୀ ପାଦ ମାନେ ଭକ୍ତଙ୍କର ପ୍ରାର୍ଥନା, ଯେଉଁ ଜାଗାରେ ଭକ୍ତ ରହନ୍ତି ସେ ଜାଗାରେ ସେ ରହି ଉପସ୍ଥିତ ଥିଲେ। ସେ ଜାଣିଛନ୍ତି ଏଇ ଜାଗାକୁ ଶ୍ରୀ ଭଗବାନ ଅବଶ୍ୟ ଆସିବେ। ଏବଂ ଏଠି ତାପରେ ଶ୍ଲୋକ 14ରେ କହୁଛନ୍ତି, ହେ ମହାରାଜ, ଗଜେନ୍ଦ୍ର ମୁଖ୍ୟ ଏବଂ ଶ୍ରୀ ଭଗବାନଙ୍କର ମହିମା ଯେଉଁ ତୁମକୁ ମୁଁ ଶୁଣାଇଲି, ମହାନ କୁରୁବର୍ୟ ମୟା ଗଜରାଜ ମୋକ୍ଷଣମ କୃଷ୍ଣାନୁଭାବ ତବ ହରେର୍ତଃ ଏତତ୍ ଶୃଣୁ ତ୍ୱାಂ ସ୍ୱର୍ଗଂ ୟସ୍ୱୟଂ କଲିକଲ୍ମଷ ପାହଂ ଦୁଃଖ ସ୍ୱପ୍ନାସନମ। ଏଠି ସେ କହୁଛନ୍ତି, ଇଏ ଗଜେନ୍ଦ୍ର ଉପାଖ୍ୟାନର ଫଳକୁ ସେ ପ୍ରଦାନ କରୁଛନ୍ତି କି ଯେଉଁ ଗଜେନ୍ଦ୍ର ଉପାଖ୍ୟାନ ମୁଁ ଆପଣଙ୍କୁ ଶୁଣାଇଲି, ସେଥିରେ ମାନେ ସ୍ୱର୍ଗ ଏବଂ ଯଶ ଏବଂ କଳିର ଦୋଷ ଏସବୁ ହରଣ ହେଇଥାଏ, ଦୁଃସ୍ୱପ୍ନ ମଧ୍ୟ ନାଶ ହେଇଥାଏ। ମାନେ ଏ ପ୍ରସଙ୍ଗର ଉତ୍ତରରେ ସ୍ୱର୍ଗାଦି ପ୍ରଦାନ କରିବା ଏବଂ ଦୁଃଖ ସ୍ୱପ୍ନ ମିଟାଇବା ଇତ୍ୟାଦି ଏ ଜାଗାରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ଏବଂ ତାପରେ ସେ କହୁଛନ୍ତି କି କଲ୍ୟାଣ କା ଇଏ ଶ୍ରେୟ କାମ ଦ୍ୱିଜାତୟ ପ୍ରାତଃ ଉତ୍ଥାୟ ଶୁଚୟ, ମାନେ ଯେଉଁମାନେ ଦ୍ୱିଜଗଣ, ଯେଉଁମାନେ ବ୍ରାହ୍ମଣ ଦୀକ୍ଷା ଆଦି ନେଇଛନ୍ତି, ସେମାନେ ପ୍ରାତଃ କାଳ ଉଠି ପବିତ୍ର ହୋଇ ସେମାନେ ସେ କ'ଣ କରନ୍ତି ନା ଗଜେନ୍ଦ୍ର ସ୍ତୁତିକୁ ପାଠ କରିଥାନ୍ତି। ଗଜେନ୍ଦ୍ର ସ୍ତୁତି ମାନେ ଯେଉଁ ପାଠ ଏଇଥିପାଇଁ କରନ୍ତି, ସେଥିରେ ସବୁ ପ୍ରକାର ଦୁଃସ୍ୱପ୍ନ ଆଦି ଯେଉଁ ଆମର ନାଶ ହେଇଥାଏ। ତାପରେ ସେ କହୁଛନ୍ତି କି ହେ ପରୀକ୍ଷିତ, ପ୍ରୀତଃ ସର୍ବଭୂତମୟ ବିଭୁ ହରି ସର୍ବଭୂତାନାଂ ଶୃଣୋତାମ ଗଜେନ୍ଦ୍ରମ ଇଦମ ଆହ। ଶ୍ରୀ ଗଜେନ୍ଦ୍ରଙ୍କ ଯେଉଁ ସ୍ତୁତି ଶ୍ରୀ ହରି ଶୁଣିଲେ ଏବଂ ପ୍ରସନ୍ନ ହୋଇ ସର୍ବବ୍ୟାପକ ସର୍ବଭୂତମୟ ଶ୍ରୀହରି ସମସ୍ତଙ୍କର ସାମ୍ନାରେ ସେ ଗଜେନ୍ଦ୍ରକୁ କ'ଣ କହିଥିଲେ ସେ କଥା ଏବେ ବର୍ଣ୍ଣନା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କରୁଛନ୍ତି। ଶ୍ଲୋକ 17ରୁ 26 ରମା ମିଶ୍ର ମାତାଜୀ ପାଠ କରନ୍ତୁ।
ପ୍ରଣାମ ଗୁରୁଦେବ।
ପ୍ରଣାମ।
ଶ୍ରୀ ଭଗବାନ ଉବାଚ। ଇମାଂ ତାଂ ଚ ସରଶ୍ଚେତଂ ଗିରିକନ୍ଦରକାନनं यत्र କୈଚକବେଣୂନାं ଗୁଳ୍ମାନି ସୁରପାଦପାन् ଶୃଙ୍ଗାନି ମାନି ଧିଷ୍ୟାନି ବ୍ରାହ୍ମଣାं ଶିବସ୍ୟ ଚ କ୍ଷୀରଗतं ପ୍ରିୟं ଧାମ ଶ୍ୱେତଦ୍ୱୀପं ଚ ଭାସ୍କରम्। ଶ୍ରୀବତ୍ସं କୌସ୍ତୁଭं ମାଳାं ଗଦାं କୌମୁଦୀତି ମମ ସୁଦର୍ଶनं ପାଞ୍ଚଜନ୍ୟं ସୁପର୍ଣ୍ଣं ପଦଗେଶ୍ୱରम्। ଶେଷं ଚ ମତ୍କଳାं ସୂକ୍ଷ୍ମାं ଶ୍ରିୟं ଦେବୀ ମଦାଶ୍ରୟାं ବ୍ରାହ୍ମଣं ନାରଦାं ଋଷି ଭବं ପ୍ରହ୍ଲାଦମେବ ଚ। ମତ୍ସ୍ୟକୂର୍ମ ବରାହତେରବତାର କୃତାନି କର୍ମାଣ୍ୟାନନ୍ତ ପୁଣ୍ୟାନି ସୂର୍ଯ୍ୟं ସୋମं ହୁତାଶନम्। ପ୍ରଣମं ସତ୍ୟମं ବେକତଂ ଗୋବିପ୍ରାଣं ଧର୍ମମଭୟं ଇଚ୍ଛାୟାନି ଧର୍ମं ପତ୍ନୀ ସୋମ କଶ୍ୟପୟୋରପି। ଗଙ୍ଗାं ସରସ୍ୱତୀं ନଦୀं କାଳନ୍ଦୀं ସ୍ଥିତବାरणं ଧ୍ରୁବं ବ୍ରହ୍ମ ରକ୍ଷୟି ସପ୍ତ ପୁଣ୍ୟଶ୍ଲୋକାଶ୍ଚ ମାନବାन्। ଛାୟା ପରଦା ପରରାତ୍ରାନ୍ତେ ପ୍ରଦତ୍ତା ସୁସମାହିତା ସ୍ମରନ୍ତି ମମ ରୂପାଣି ମୁଚ୍ୟନ୍ତେ। ଯେ ମାଂ ସ୍ତୁବନ୍ତ୍ୟନେନାଙ୍ଗ ପ୍ରତିବୁଧ୍ୟ ନିଶାତ୍ୟଶେଷये ତେଷାଂ ପ୍ରାଣାତେ ଦଦାମି ବିମଳାଂ ମତିम्। ଶ୍ରୀଶୁକୋବାଚ। ଇତ୍ୟାଦିଶ୍ୟ ହୃଷୀକେଶः ପ୍ରଦ୍ୟୁମ୍ନାୟ ଜଳପୋତ୍ତମम् ହର୍ଷୟनं ବୁଧାନି ଉପମାରୁହ୍ୟ ଖଗାଧିପम्। ॐ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାम् ଅଷ୍ଟମସ୍କନ୍ଧେ ଗଜେନ୍ଦ୍ରମୋକ୍ଷଣं ନାମ ଚତୁର୍ଥୋऽଧ୍ୟାୟः। ଆମର ଅନୁବାଦ। ଭଗବାନ କହିଲେ, ଯେଉଁମାନେ ରାତ୍ରିର ଶେଷ ପ୍ରହରରେ ଉଠି ଇନ୍ଦ୍ରିୟ ନିଗ୍ରହ ପୂର୍ବକ ଏକାଗ୍ର ଚିତ୍ତରେ ମୋତେ ତୁମକୁ ତଥା ଏହି ସରୋବର, ପର୍ବତ, ଗିରିକନ୍ଦର, ବନ, ବେତ, ଜୀବ, କୀଚକ ଓ ବାଉଁଶ ବଣ, ଏହାର ଦିବ୍ୟ ବୃକ୍ଷ ତଥା ପର୍ବତ ଶେଖର ମୋର ବ୍ରହ୍ମାଙ୍କର ଏବଂ ଶିବଙ୍କର ନିବାସ ସ୍ଥାନ, ମୋର ପ୍ରିୟ ଧାମ କ୍ଷୀରସାଗର, ଆଲୋକମୟ ଶ୍ଵେତଦ୍ୱୀପ, ଶ୍ରୀବତ୍ସ, କୌସ୍ତୁଭମଣି, ବନମାଳା, ମୋର କୌମୁଦିନୀ ଗଦା, ସୁଦର୍ଶନ ଚକ୍ର, ପଞ୍ଚଜନ୍ୟ ଶଙ୍ଖ, ପକ୍ଷୀରାଜ ଗରୁଡ଼, ମୋର ସୂକ୍ଷ୍ମ କଳା ସ୍ୱରୂପ ଶେଷଦେବ, ମୋର ଆଶ୍ରୟରେ ରହୁଥିବା ଲକ୍ଷ୍ମୀ ଦେବୀ, ବ୍ରହ୍ମା, ଦେବର୍ଷି ନାରଦ, ଶିବ ତଥା ଭକ୍ତରାଜ ପ୍ରହ୍ଲାଦ, ମତ୍ସ୍ୟ, କଚ୍ଛପ, ବରାହ ଆଦି ଅବତାରରେ ହୋଇଥିବା ମୋର ଅନନ୍ତ ପୁଣ୍ୟମୟ ଚରିତ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଓଙ୍କାର, ସତ୍ୟ, ମୂଳ ପ୍ରକୃତି ଓ ବ୍ରାହ୍ମଣ, ଅବିନାଶୀ ସନାତନ ଧର୍ମ, ସୋମ, କଶ୍ୟପ ଓ ଧର୍ମଙ୍କ ପତ୍ନୀ ଦକ୍ଷକନ୍ୟାଗଣ, ଗଙ୍ଗା, ସରସ୍ୱତୀ, ଅଳକା ନଦୀ, ଯମୁନା, ଐରାବତ, ହସ୍ତି, ଭକ୍ତ ଶିରୋମଣି ଧ୍ରୁବ, ସପ୍ତ ବ୍ରହ୍ମର୍ଷି ଏବଂ ପବିତ୍ର କୀର୍ତ୍ତି ଜଳ ନଳ, ଯୁଧିଷ୍ଠିର ଏବଂ ଜନକ ଆଦି ମହାପୁରୁଷ ମାନଙ୍କୁ ସ୍ମରଣ କରନ୍ତି, ସେମାନେ ସକଳ ପାପରୁ ମୁକ୍ତ ହୋଇଯାଆନ୍ତି, କାରଣ ସେ ସମସ୍ତେ ହେଉଛନ୍ତି ମୋର ହିଁ ରୂପ। ପ୍ରିୟ ଗଜେନ୍ଦ୍ର, ଯେଉଁମାନେ ବ୍ରହ୍ମମୁହୂର୍ତ୍ତରୁ ଉଠି ତୁମେ କରିଥିବା ସ୍ତୁତି ପାଠ କରି ମୋର ସକଳ ସ୍ତବନ କରନ୍ତି, ମୃତ୍ୟୁ ସମୟରେ ମୁଁ ସେମାନଙ୍କୁ ନିର୍ମଳ ବୁଦ୍ଧି ପ୍ରଦାନ କରେ। ଶୁକଦେବ କହି ଚାଲିଲେ କଣ କି ନା, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଏପରି କହି ଦେବତାମାନଙ୍କୁ ଆନନ୍ଦିତ କରିବା ସହିତ ନିଜର ଶ୍ରେଷ୍ଠ ଶଙ୍ଖ ବଜାଇଲେ ଓ ଗରୁଡ଼ ପୃଷ୍ଠରେ ବସିଗଲେ ଏବଂ ନିଜ ଧାମକୁ ବାହୁଡ଼ିଗଲେ। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁଦେବ ପ୍ରଣାମ। ସମସ୍ତ।
ପ୍ରଣାମ, ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଭଗବାନ ଯେଉଁ 6ଟି 7ଟି ଶ୍ଲୋକରେ ମାନେ କହୁଛନ୍ତି, 9ଟି ଶ୍ଲୋକରେ ଶ୍ରୀ ଭଗବାନ ୟାର ପୁଣ୍ୟ ଫଳକୁ ମଧ୍ୟ କହୁଛନ୍ତି, ଯେଉଁଟା ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ୟୋ ମାଂ ତ୍ୱଂ ଇଦଂ ସରହ ଗିରିକନ୍ଦର କାନନମ ବେତ୍ର କୀଚ ବେଣୁନାମ। ଯେଉଁ ଲୋକ ମୋର ଏବଂ ତୁମର, ଗଜେନ୍ଦ୍ର ଯେତେବେଳେ ମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ସେତେବେଳେ ଭଗବାନ କହୁଛନ୍ତି ମୋର ଏବଂ ତୁମର ଏ ସରୋବର, ଏଇ ଯେଉଁ ସରୋବରରେ ତୁମେ ଏବଂ ପର୍ବତ, କନ୍ଦର, ବେତ, ବାଉଁଶ, ଏଇ ଜାଗାରେ ଦୁର୍ବ୍ୟ ବୃକ୍ଷ ତଥା ପର୍ବତ ଶିଖର, ଏଇ ଯେଉଁ ଜାଗା ବିଷୟରେ ସେ ଆଗକୁ କହୁଛନ୍ତି, ଏସବୁ ହେଲେ ମୋର ସ୍ୱରୂପ। ଭଗବାନ କହୁଛନ୍ତି ଏ ମୋର ସ୍ୱରୂପ। ଏକୁ ଯଦି ଯେଉଁମାନେ ଏକୁ ଗାନ କରୁଛନ୍ତି, ଭାବନ୍ତୁ ନାହିଁ କି ସିଏ ମାନେ କୌଣସି ଅଲଗା ଜିନିଷ ଗାନ କରୁଛନ୍ତି। ଆମେ ଭଗବାନଙ୍କର ମୁଖ୍ୟ ଲୀଳାଟା କ'ଣ ସେଟା କୁହନ୍ତୁ। ଆମେ ସେ ମାନେ ପର୍ବତ, ସରୋବର, ସେଠି ବାଉଁଶ ବଣ ଥିଲା, ଏସବୁ ଦରକାର ନାହିଁ। କିନ୍ତୁ ଶ୍ରୀ ଭଗବାନ ଯେଉଁ ଜାଗାରେ ତାଙ୍କ ଭକ୍ତ ରହୁଛନ୍ତି ଏବଂ ସେ ଜାଗା ହିଁ ବଡ଼ ମାନେ ପବିତ୍ର, ଏବଂ ଏଠି ସିଏ ଭକ୍ତ ଯାହା ହୃଦୟରେ ସେ ଭଗବାନ ମାନେ ଧାରିତ ହୋଇକି ରହିଛନ୍ତି, ଯେଉଁଟାକି ଶୁକଦେବ ଗୋସ୍ୱାମୀ ପାଦ ପୂର୍ବରୁ କହିଛନ୍ତି, ମାନେ ସିଏ ଗଜେନ୍ଦ୍ର ଯେ ଯେଉଁ ଯେଉଁ ଜାଗାରେ ସେ ରହିଲେ ଏବଂ ଏ କ୍ଷୀର ସମୁଦ୍ର, ଏଭଳି ଭଗବାନଙ୍କୁ ତ ଆହୁରି ଅଧିକ କଥା ବି କହିଛନ୍ତି। ମୋର ଶ୍ରୀ ବ୍ରହ୍ମାଜୀ ଏବଂ ଶ୍ରୀ ଶିବଙ୍କର ନିବାସ ସ୍ଥାନ, ସିଏ ମଧ୍ୟ କେହି ଜଣେ ଯଦି ବର୍ଣ୍ଣନ କରୁଛି କି ସେ କୈଳାସ ପର୍ବତରେ ଏଭଳି ଏଭଳି ସବୁ ଅଛି, ବା ସୁମେରୁ ପର୍ବତ ବା ପୁଷ୍କର ଦ୍ୱୀପରେ ଏଭଳି ଏଭଳି ସବୁ ଜିନିଷ ଅଛି, ଯେଉଁ ଜାଗାରେ ଶ୍ରୀ ବ୍ରହ୍ମାଜୀ ରହନ୍ତି ବା ଭଗବାନ ଶଙ୍କର ଯେଉଁ କୈଳାସ ପର୍ବତରେ ବାସ କରନ୍ତି ସେ ଜାଗା ଏଭଳି, ସେ ମଧ୍ୟ ଏବଂ ମୋର ପ୍ରିୟ ଧାମ କ୍ଷୀରସାଗର, ଇଏ ପ୍ରକାଶମୟ ଶ୍ୱେତଦ୍ୱୀପ ଏବଂ ଶ୍ରୀବତ୍ସ, ଯେଉଁ ଶ୍ରୀବତ୍ସ ଚିହ୍ନ ଶ୍ରୀ ଭଗବାନ ଧାରଣ କରନ୍ତି, କୌସ୍ତୁଭ ମଣି, ବନମାଳା, ଭଗବାନଙ୍କର ଗଦା, ଭଗବାନଙ୍କର ଚକ୍ର, ଭଗବାନଙ୍କର ଶଙ୍ଖ ଏବଂ ପକ୍ଷୀରାଜ ଗରୁଡ଼, ଯାହା ଉପରେ ଶ୍ରୀ ଭଗବାନ ମାନେ ଆସନ୍ତି ଯାଆନ୍ତି, ଏବଂ ଶ୍ରୀ ଶେଷ ଯାହାଙ୍କ ଉପରେ ଶ୍ରୀ ଭଗବାନ ଶୟନ କରନ୍ତି, ଏବଂ ଶ୍ରୀଦେବୀ ଯେଉଁ ଶ୍ରୀ ଲକ୍ଷ୍ମୀ ଦେବୀ, ଏବଂ ଶ୍ରୀ ନାରଦ, ଶ୍ରୀ ଶଙ୍କର ଏବଂ ଶ୍ରୀ ପ୍ରହ୍ଲାଦ, ଏସବୁ ଭଗବାନଙ୍କ ନିଜ ରୂପ ଏମାନେ ସମସ୍ତେ। ମତ୍ସ୍ୟ, କଶ୍ୟପ, ବରାହ ଆଦି ଅବତାର ଯେଉଁମାନେ ଅନନ୍ତ ଗୁଣମୟ ଚରିତ୍ର, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଓଙ୍କାର, ସତ୍ୟ, ମୂଳ ପ୍ରକୃତି, ଗौ, ବ୍ରାହ୍ମଣ, ଅବିନାଶୀ, ସନାତନ ଧର୍ମ, ସୋମ, କଶ୍ୟପ, ଧର୍ମପତ୍ନୀ ଦକ୍ଷକନ୍ୟା, ଗଙ୍ଗା, ସରସ୍ୱତୀ, ଅଲକାନନ୍ଦା, ୟମୁନା, ଐରାବତ ହାତୀ, ଭକ୍ତ ଶିରୋମଣି ଧ୍ରୁବ, ସାତ ବ୍ରହ୍ମର୍ଷି ଯେଉଁ ସପ୍ତଋଷି, ପବିତ୍ର କୀର୍ତ୍ତି ଯେଉଁ ନଳ ଆଦି ମହାପୁରୁଷ ଯେଉଁମାନଙ୍କର କଥା ମହାଭାରତରେ ବର୍ଣ୍ଣନ ଅଛି। ରାତ୍ରିର ଅନ୍ତରେ ମାନେ ପ୍ରାତଃକାଳ ଉଠି ଯଦି କିଏ ଏସବୁ ଖାଲି ମନେ ପକୁଏ, ସ୍ମରଣ କରେ, ସେମାନଙ୍କର ସମସ୍ତ ପାପ ନଷ୍ଟ ହେଇଯାଏ, କାରଣ ସେମାନେ ଏସବୁ ମୋର ସ୍ୱରୂପ ଅଟେ। ସକାଳୁ ଯେତେବେଳେ ଆମେ ଉଠନ୍ତି ଆମେ ଗୁରୁଙ୍କୁ ସ୍ମରଣ କରନ୍ତି, ବା ଯେତେବେଳେ ଉଠନ୍ତି ଭଗବାନଙ୍କୁ ସ୍ମରଣ କରନ୍ତି, ଆଉ କେହି କେହି ଭଗବାନଙ୍କର ସବୁ ଲୀଳାକୁ ମଧ୍ୟ ସ୍ମରଣ କରନ୍ତି, ଭଗବାନଙ୍କର ପ୍ରତ୍ୟେକ ଭକ୍ତଙ୍କୁ ସ୍ମରଣ କରନ୍ତି। ଏଭଳି ଭାବରେ ସେ କହୁଛନ୍ତି ସେଥିରେ କ'ଣ ନା ସବୁ ପାପ ନଷ୍ଟ ହେଇଯାଏ, କାରଣ ଏସବୁ ମୋର ସ୍ୱରୂପ ଅଟେ। କାରଣ ଆମେ କହନ୍ତି ନା ଗୁରୁଙ୍କୁ ମନ୍ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏଠି ମାନେ ସେ କହୁଛନ୍ତି କି ହେ ଅଙ୍ଗ, ଏ ନିଶାତ୍ୟ ପ୍ରତିବୁଦ୍ଧ ଅନେନ ସ୍ତୁବନ୍ତି, ଯେଉଁମାନେ ନିଶା ସମାପ୍ତି ପରେ ବା ପ୍ରାତଃ କାଳ ରାତ୍ରି ଯେତେବେଳେ ଅନ୍ତ ହେଇଯାଉଛି ବ୍ରହ୍ମ ମୁହୂର୍ତ୍ତରେ ଏ ସ୍ତୁତିକୁ କରନ୍ତି, ତୁମେ ଯେଉଁ ସ୍ତୁତିରେ ମୋତେ ମାନେ ଉଚ୍ଚାରଣ କରି ମାନେ ମୋ ପ୍ରତି ତୁମେ କହିଲ, ଯିଏ ବି ଉଚ୍ଚାରଣ କରନ୍ତି ତାଙ୍କର ମୃତ୍ୟୁ ସମୟରେ ମୁଁ ସେମାନଙ୍କୁ ନିର୍ମଳ ବୁଦ୍ଧି ପ୍ରଦାନ କରେ। ଜୟ ଜଗନ୍ନାଥ। ଏଠି ସେ କହୁଛନ୍ତି ଚ ଅହಂ ପ୍ରାଣାତ୍ୟଏ ବିମଲାଂ ମତିಂ ଦଦାମି। ତେଣୁ ଏଠି ଶ୍ରୀ ଭଗବାନ କହୁଛନ୍ତି କି ମୁଁ ତାଙ୍କୁ ମୃତ୍ୟୁ ସମୟରେ ବିମଲାଂ ମତି, ନିର୍ମଳ ବୁଦ୍ଧି ପ୍ରଦାନ କରିବି। ନିର୍ମଳ ବୁଦ୍ଧି ପ୍ରଦାନ ଦ୍ୱାରା ଆମେ କ'ଣ କରିବା? ନିଶ୍ଚିତ ରୂପେ ଆମେ ଉଦ୍ଧାର ହେଇଯିବା।
ଏବଂ ମୃତ୍ୟୁ ସମୟ ଯେତେବେଳେ ଆସେ, ସବୁକିଛି ଛାଡ଼ିବାକୁ ପଡ଼େ। ସେତେବେଳେ ଯଦି ଆମର ବୁଦ୍ଧି କାମ ନ କରିବ, ଆମେ କିଭଳି ଭାବରେ ଆମ ଜୀବନକୁ ସାର୍ଥକ କରିବା? ଏବଂ ସେତେବେଳେ ସେ କହୁଛନ୍ତି, ଯେଉଁ ଲୋକ ତୁମର ଏଇ ଯେଉଁ ସ୍ତୁତି, ଗଜେନ୍ଦ୍ର ସ୍ତୁତି, ଯେଉଁମାନେ ମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠି, ପ୍ରଥମେ ତ କହିଛନ୍ତି ଖାଲି ସ୍ମରଣ କଲେ ମଧ୍ୟ ସବୁ ପାପରୁ ବିମୁକ୍ତି ହେଇଯିବ, କିନ୍ତୁ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ଏକୁ ମାନେ ପାଠ କରନ୍ତି, ସେମାନେ ନିଶ୍ଚିତ ରୂପେ ମୃତ୍ୟୁ ସମୟରେ ତାଙ୍କର ବୁଦ୍ଧି, ନିର୍ମଳ ବୁଦ୍ଧି ମୁଁ ତାଙ୍କୁ ପ୍ରଦାନ କରେ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହୃଷିକେଶ ଇତ୍ୟାଦିଶ୍ୟ ବିବୁଧାନି କ୍ରମ ହର୍ଷୟନ୍। ଶ୍ରୀ ଭଗବାନ ଏଇଭଳି କହି ଦେବତାଙ୍କୁ ପ୍ରହର୍ଷିତ କରି ଜଲୋଜାତମମ୍, ଜଲୋଜାତମମ୍ ହେଲା ଆମର ଶଙ୍ଖ, ପାଞ୍ଚଜନ ଶଙ୍ଖ କୁ ପ୍ରଧମାୟ ଖଗାଧୀପମ ଆରୁରହ। ଭଗବାନ କ'ଣ କଲେ ନା ସେତେବେଳେ ଯେତେବେଳେ ମାନେ ଏଭଳି କହି ଇତ୍ୟାଦି, ତାପରେ ସିଏ ଭଗବାନ ନିଜର ଶଙ୍ଖକୁ ମାନେ ଧ୍ୱନି କରି ଗରୁଡ଼ ପିଠି ଉପରେ ମାନେ ଆହରଣ ହେଲେ। ଏହାର ଅର୍ଥ ହେଲା ଶଙ୍ଖ ଧ୍ୱନି। ଆମେ ଜାଣିଛନ୍ତି ଶଙ୍ଖ ଧ୍ୱନି ହିଁ ଓମକାର ଧ୍ୱନି। ଯେଉଁ ଧ୍ୱନିକୁ ଶ୍ରୀ ଭଗବାନ ଯେତେବେଳେ ଉଚ୍ଚାରଣ କରନ୍ତି, ସେତେବେଳେ ସେ ଧ୍ୱନି ଯିଏ ଯିଏ ସବୁ ଶୁଣନ୍ତି ସେ ଦ୍ୱୀପରେ, ସେ ଜାଗାରେ, ଆମେ ଜାଣିଛନ୍ତି ମାନେ ପୂର୍ବରୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ମାନେ ସେ ଜାଗାରେ ସିଂହ ଥିଲେ, ମାନେ ଗାଈ ଥିଲେ, ମାନେ ସେ ଜାଗାରେ କୁକୁର ଥିଲେ, ସବୁ ପ୍ରକାର ପଶୁ ଥିଲେ, ସବୁ ପ୍ରକାର ଗଛ ମଧ୍ୟ, ବୃକ୍ଷ ମଧ୍ୟ ଥିଲା ସେ ଜାଗାରେ। ମାନେ ଯେମିତି ଗଜେନ୍ଦ୍ର ରହୁଥିଲେ, ବହୁତ ପ୍ରକାରର ମାଙ୍କଡ଼ ରହୁଥିଲେ, ସବୁ ପ୍ରକାର ଜୀବଜନ୍ତୁ, ସିଂହ ରହୁଥିଲେ, ବାଘ ରହୁଥିଲେ। ସେ ଯେଉଁ ଜାଗାରେ ଶ୍ରୀ ଭଗବାନ ମାନେ ଗଜରାଜକୁ ଉଦ୍ଧାର କଲେ, ସେ ଯେଉଁ ସମୁଦ୍ର, ଯେଉଁ ଆମର କ୍ଷୀର ସମୁଦ୍ର କୂଳରେ ଯେଉଁ ଦ୍ୱୀପ ଥିଲା, ସେଠି ଯେତେବେଳେ ଭଗବାନ ଉଦ୍ଧାର କଲେ ସମସ୍ତଙ୍କୁ, ଉଦ୍ଧାର କରି କହିଲେ, ଯିଏ କେବଳ ଏଇ ବିଷୟରେ ଚିନ୍ତା କରିବ ସେ ନିଶ୍ଚିତ ରୂପେ ପାପମୁକ୍ତ ହେଇଯିବ। ଏବଂ ଭଗବାନ ଯେତେବେଳେ ଶଙ୍ଖ ଧ୍ୱନି କଲେ, ଶଙ୍ଖ ଧ୍ୱନି ଯେଉଁମାନଙ୍କୁ, ଯେଉଁମାନେ ଦୂରରେ ଅବସ୍ଥିତ ଥାଆନ୍ତି, ସେମାନଙ୍କୁ କର୍ଣ୍ଣରେ ଏ ଧ୍ୱନି ପ୍ରବେଶ କରେ ଏବଂ ସେ ତାଙ୍କୁ ଆହରଣ କରିନିଅନ୍ତି। ସେ ଧ୍ୱନିକୁ ଶ୍ରୀ ଭଗବାନ ସମସ୍ତଙ୍କୁ ଶୁଣାଇ ଯେମିତି ସମସ୍ତଙ୍କୁ ପରମ ପବିତ୍ର କରିଦେଇକି ତାପରେ ଶ୍ରୀ ଭଗବାନ, ଆପଣ ଦେଖନ୍ତୁ ଦଶମ ସ୍କନ୍ଧରେ ମଧ୍ୟ ଯେତେବେଳେ ଆପଣ ଦେଖିବେ, ମାନେ ଭଗବାନ ଯେତେବେଳେ ପାଞ୍ଚଜନ୍ୟକୁ ମାନେ ଶଙ୍ଖକୁ ନେଇଛନ୍ତି ସମୁଦ୍ରରୁ ତାଙ୍କ ଗୁରୁପୁତ୍ରଙ୍କୁ ଉଦ୍ଧାର କରିବା ସମୟରେ, ସେତେବେଳେ ମଧ୍ୟ ସେ ଶଙ୍ଖ ଫୁଙ୍କି ଦେଇକି ଯେତେବେଳେ ସେ ଯମରା ଆମର ସଂୟମନୀ ପୁରୀକୁ ପ୍ରବେଶ କରିଥିଲେ, ଯେଉଁ ସବୁ ପାପୀ ସେ ଜାଗାରେ ଥିଲେ ସମସ୍ତେ ଉଦ୍ଧାର ହେଇଯାଇଥିଲେ। ଆଉ ଏଇ ଜାଗାରେ ମଧ୍ୟ ଶ୍ରୀ ଭଗବାନ ସେ ଶଙ୍ଖକୁ ବଜାଇ ସେ କ୍ଷୀର ସମୁଦ୍ର, ସେ ଦ୍ୱୀପ, ଯେତିକି ତାଙ୍କର ଇଚ୍ଛା, ସେ ଇଚ୍ଛାମୟ ଯେଉଁ ଯେଉଁ ଜାଗାରେ ସେ ଧ୍ୱନି ପହଞ୍ଚି ସେ ସବୁ ଲୋକକୁ ପବିତ୍ର କରି, କାରଣ ଭଗବାନ ଯଦି ଆସିଛନ୍ତି ନିଶ୍ଚିତ ସେ ଫଳ ତ ଦେବେ ସମସ୍ତଙ୍କୁ, ମାଗ ୟା ନ ମାଗ, କିନ୍ତୁ ସେ ସମସ୍ତଙ୍କୁ ଉଦ୍ଧାର କରି ତାପରେ ସେ ଭଗବାନ ଗରୁଡ଼ଙ୍କ ପିଠି ଉପରେ ସବାର ହେଲେ। ଏବଂ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣ ନାମ ଚତୁର୍ଥ ଅଧ୍ୟାୟ। ଜୟ ଜଗନ୍ନାଥ। ପଞ୍ଚମ ଅଧ୍ୟାୟର ଚନ୍ଦ୍ରପ୍ରଭା ମାତାଜୀ ଅନୁବାଦ ଦେଖନ୍ତୁ, ଶ୍ଲୋକ 1ରୁ 13 ପର୍ଯ୍ୟନ୍ତ। ପଞ୍ଚମ ଅଧ୍ୟାୟ। ଜୟ ଜଗନ୍ନାଥ। ଦେବତାଙ୍କ ଦ୍ୱାରା ଶ୍ରୀ ବ୍ରହ୍ମାଜୀଙ୍କ ପାଖକୁ ଯିବା ଏବଂ ବ୍ରହ୍ମାଜୀଙ୍କ କୃତ ଶ୍ରୀ ଭଗବାନଙ୍କର ସ୍ତୁତି, ଯେଉଁଟାକି ଏ ଅଧ୍ୟାୟରେ ଆମେ ପାଠ କରିବା। ଶ୍ରୀ ଶୁକଦେବ, ଶ୍ରୀ ଶୁକ ଉବାଚ। ଶ୍ରୀ ଶୁକ ଉବାଚ ରାଜନ୍ନୁଦିତମେତତେ ହରେଃ କର୍ମ ଅଧନାସନମ୍ ଅଘାସନಂ ଗଜେନ୍ଦ୍ର ମୋକ୍ଷେଣ ପୁଣ୍ୟଂ ରୈବତଂ ତ୍ୱନ୍ତରଂ ଶୃଣୁ। ପଞ୍ଚମୋ ରୈବତ ନାମ ମନୁସ୍ତାମସतो ସସୋଦରः ବଲିବିନ୍ଧ୍ୟାଦୟସ୍ତସ୍ୟ ସୁତା ଅର୍ଜୁନ ପୂର୍ବକः। ବିଭୁରିନ୍ଦ୍ରः ସୁରଗଣः ରାଜନ୍ ଭୂତରୟାଦୟः ହିରଣ୍ୟରୋମା ବିଦଶିରା ଊର୍ଦ୍ଧ୍ୱବ୍ରହ୍ୟାଦୟୋ ଦ୍ୱିଜः। ପତ୍ନୀ ବିକୁଣ୍ଠା ଶୁଭ୍ରସ୍ୟ ବୈକୁଣ୍ଠः ସୁରସପ୍ତମୈः ତୟୋ ସ୍ୱକଲୟା ଯଜ୍ଞେ ବୈକୁଣ୍ଠୋ ଭଗବାନ୍ ସ୍ୱୟଂ। ବୈକୁଣ୍ଠः କଳ୍ପିତ ୟେନ ଲୋକ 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 ନମସ୍କୃତः ରମୟା ପାର୍ଥ୍ୟମାନେନ ଦିବ୍ୟା ତତ୍ପ୍ରିୟା କାମ୍ୟୟା। ତସ୍ୟାନୁଭାବः କଥିତ ଗୁଣାଶ୍ଚ ପରମୋଦୟः ଭୌମାରେନ୍ ଶୃଣୁଷ୍व ବିଭମେ यो विष्णोर्वर्णयद् ଗୁଣାନ୍। ଷଷ୍ଠଶ୍ଚ ଚକ୍ଷୁଷଃ ପୁତ୍ରଶ୍ଚାକ୍ଷୁଷो ନାମ वै ମନୁଃ। ପୁରପୁରୁଷ ସୁଦ୍ୟୁମ୍ନ ପ୍ରମୁଖାଶ୍ଚ ସୁଷାତ୍ମଜः। ଇନ୍ଦ୍ରୋକ୍ତମନ୍ତ୍ରଦ୍ରୁମସ୍ତତ୍ର ଦେବା ଅପ୍ୟାଦୟୋ ଗଣାः। ମୁନୟସ୍ତତ୍ର वै ରାଜନ୍ ଭୀଷ୍ମଦ୍ବିରକାଦୟଃ। ତତ୍ରାପି ଦେବସମ୍ଭୂତ୍ୟା ବୈରାଜସ୍ୟ ଭବତ୍ସୁତः। ଅଜିତୋ ନାମ ଭଗବାନ୍ ଜଂସେନ ଜଗତ୍ପତିः। ପୟୋଧିଂୟେନ ନିର୍ମଥ୍ୟ ସୁରାଣାଂ ସାଧିତା ସୁଧାः। ଭ୍ରମ୍ୟମାଣ ଅମ୍ଭସି ଘୃତः କୂର୍ମରୂପେଣ ମନ୍ଦରः। ରାଜ ଉବାଚ ଯଥା ଭଗବାत् ବ୍ରହ୍ମମନ୍ଥିନः କ୍ଷୀରସାଗରः यदर्थ वा यथसान्द्रिः ଦଧାରମ୍ବୋଚରାତ୍ମନଃ। ଯଥାମୃतं ସୁରୈः ପ୍ରାପ୍तं କିଂ ଚନ୍ୟଦ ଭବଦତଃ। ଏତଦ୍ ଭଗବତଃ କର୍ମ ବଦସ୍ୱ ପରମା ଅଦ୍ଭୁତम्। ତୟା ସକଥ୍ୟମାନେନ ମହିମା ସତ୍ୱତାଂ ପତେଃ ନାତିତୃପ୍ୟତି ମେ ଚେତଂ ସୁଚିରଂ ତାପତାପିତम्। ଅନୁବାଦ।
ମହାରାଜ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କର ଏହି ପବିତ୍ର ଗଜେନ୍ଦ୍ର ମୋକ୍ଷଣ ଲୀଳା ସକଳ ପାପନାଶ କରିଦିଏ। ମୁଁ ତୁମକୁ ଏହା କହିଦେଲି। ଏଥର ରୈବତ ମନ୍ୱନ୍ତରର କଥା ଶୁଣ। ପଞ୍ଚମ ମନୁଙ୍କର ନାମ ଥିଲା ରୈବତ। ସେ ଥିଲେ ଚତୁର୍ଥ ମନୁ ତାମସଙ୍କର ସାବତ ଭାଇ। ତାଙ୍କର ଅର୍ଜୁନ, ବଳି, ବିନ୍ଧ୍ୟ ଆଦି ଅନେକ ପୁତ୍ର ଥିଲେ। ସେହି ମନ୍ୱନ୍ତରରେ ଇନ୍ଦ୍ରଙ୍କର ନାମ ଥିଲା ବିଭୁ ଏବଂ ଭୂତରୟ ପ୍ରମୁଖ ଥିଲେ ପ୍ରଧାନ ଦେବଗଣ। ହେ ପରୀକ୍ଷିତ, ସେତେବେଳେ ହିରଣ୍ୟରମା, ଦେବଶିରା, ବେଦଶିରା, ଊର୍ଦ୍ଧ୍ୱବାହୁ ଆଦି ଥିଲେ ସପ୍ତର୍ଷି। ସେମାନଙ୍କ ମଧ୍ୟରୁ ଶୁଭ୍ର ଋଷିଙ୍କ ପତ୍ନୀଙ୍କର ନାମ ଥିଲା ବିକୁଣ୍ଠା। ତାଙ୍କରି ଗର୍ଭରୁ ବୈକୁଣ୍ଠ ନାମକ ଶ୍ରେଷ୍ଠ ଦେବତାମାନଙ୍କର ସହିତ ନିଜ ଅଂଶ ଧରି ସ୍ୱୟଂ ଭଗବାନ ବୈକୁଣ୍ଠ ନାମକ ଅବତାର ଧାରଣ କଲେ। ଲକ୍ଷ୍ମୀ ଦେବୀଙ୍କର ପ୍ରାର୍ଥନା କ୍ରମେ ତାଙ୍କୁ ପ୍ରସନ୍ନ କରିବା ନିମନ୍ତେ ସେ ବୈକୁଣ୍ଠ ଧାମ ସୃଷ୍ଟି କରିଥିଲେ। ବୈକୁଣ୍ଠ ହେଉଛି ସମସ୍ତ ଲୋକ ମଧ୍ୟରେ ଶ୍ରେଷ୍ଠ। ସେହି ବୈକୁଣ୍ଠନାଥଙ୍କର କଲ୍ୟାଣମୟ ଗୁଣ ଓ ପ୍ରଭାବ ବିଷୟରେ ମୁଁ ସଂକ୍ଷେପରେ ତୃତୀୟ ସ୍କନ୍ଧରେ କହିସାରିଛି। ପୃଥିବୀରେ କେତୋଟି ପରମାଣୁ ଅଛି, ତାହା ହୁଏତ ଗଣି ଦିଆଯାଇପାରେ, କିନ୍ତୁ ଭଗବାନ ବିଷ୍ଣୁଙ୍କର ସକଳ ଗୁଣର ବର୍ଣ୍ଣନା କରାଯାଇ ପାରିବ ନାହିଁ। ଚାକ୍ଷୁଷ ମନୁ ଥିଲେ ଷଷ୍ଠ ମନୁ ଚକ୍ଷୁଷଙ୍କର ପୁତ୍ର। ପୁରୁ, ପୁରୁଷ, ସୁଦ୍ୟୁମ୍ନ ପ୍ରଭୃତି ଥିଲେ ଚାକ୍ଷୁଷଙ୍କର ପୁତ୍ର। ସେତେବେଳେ ଇନ୍ଦ୍ରଙ୍କର ନାମ ଥିଲା ମନ୍ତ୍ରଦ୍ରୁମ ଏବଂ ଆପ୍ୟ ଆଦି ଥିଲେ ପ୍ରଧାନ ଦେବଗଣ। ସେହି ମନ୍ୱନ୍ତରରେ ହବିଷ୍ୟମାନ ଓ ବୀରକ ଆଦି ଥିଲେ ସପ୍ତର୍ଷି। ଜଗତପତି ଭଗବାନ ସେତେବେଳେ ମଧ୍ୟ ବୈରାଜଙ୍କ ପତ୍ନୀ ସମ୍ଭୂତିଙ୍କ ଗର୍ଭରୁ ଅଜିତ ନାମକ ଅଂଶାବତାର ଗ୍ରହଣ କରିଥିଲେ। ସେ ହିଁ ସମୁଦ୍ର ମନ୍ଥନ କରି ଦେବତାମାନଙ୍କୁ ଅମୃତ ପିଆଇଥିଲେ ତଥା ସେ ହିଁ କଚ୍ଛପ ରୂପ ଧାରଣ କରି ମନ୍ଦରାଚଳ ରୂପୀ ମନ୍ଥନ ଦଣ୍ଡର ଆଧାର ହୋଇଥିଲେ। ରାଜା ପରୀକ୍ଷିତ ପଚାରିଲେ, ବ୍ରହ୍ମନ୍, ଭଗବାନ କ୍ଷୀରସାଗର କିପରି ମନ୍ଥନ କଲେ? ସେ କାହିଁକି କଚ୍ଛପ ରୂପ ଧାରଣ କଲେ ଓ ମନ୍ଦାରାଚଳକୁ କାହିଁକି ନିଜ ପିଠିରେ ଧାରଣ କଲେ? ସେତେବେଳେ ଦେବତାମାନଙ୍କୁ ଅମୃତ ମିଳିଲା କିପରି? ସମୁଦ୍ରରୁ ଆଉ କେଉଁ ସବୁ ବସ୍ତୁ ବାହାରିଲା? ଭଗବାନଙ୍କର ଏହି ଲୀଳା ତ ବଡ଼ ଅଦ୍ଭୁତ। ଆପଣ ଦୟାକରି ମୋତେ ଏ ବିଷୟ ସବୁ କହନ୍ତୁ। ଆପଣ ଭକ୍ତବତ୍ସଳ ଭଗବାନଙ୍କର ମହିମା ଯେତେ ଅଧିକ ବର୍ଣ୍ଣନା କରୁଛନ୍ତି, ସେ ସବୁ ଶୁଣିବାକୁ ମୋର ହୃଦୟ ସେତେ ଅଧିକରୁ ଅଧିକ ଉତ୍ସୁକ ହୋଇଉଠୁଛି। ତୃପ୍ତ ହେବାର ତ ନାଁ ଧରୁନାହିଁ। କାହିଁକି ବା ସେପରି ନ ହେବ? ଏ ହୃଦୟ ପରା ସଂସାର ଜ୍ୱାଳାରେ ବହୁଦିନରୁ ଜଳୁଛି।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ପ୍ରଣାମ।
ସେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଦେଖ, ମାନେ ତ୍ୱୟା ସଂକଥ୍ୟମାନେନ, ଆପଣ ଯେମିତି ଭଗବାନଙ୍କ ଲୀଳା ବର୍ଣ୍ଣନ କରୁଛନ୍ତି, ସାତ୍ୱତାಂ ପତେ ମହିମାಂ ସୁରୁଚିରଂ ତାପ ତାପିତಂ ମେ ଚିତ୍ତଂ ନ ଅତି ତୃପ୍ୟତି। ମୋର ଚିତ୍ତ ସେଥିରେ ତୃପ୍ତ ହେଉନାହିଁ, ଏତେ ଅଧିକ ଶୁଣି ମଧ୍ୟ ତୃପ୍ତ ହେଉନାହିଁ, କାରଣ ଏ ସଂସାର ଜଳରେ ସିଏ ସନ୍ତପ୍ତ। ଆପଣ ଯେତେ କହିଲେ ମଧ୍ୟ ଆହୁରି ମନ ହେଉଛି ଶୁଣିବା ପାଇଁ, ଆହୁରି ମନ ହେଉଛି ଶୁଣିବା। ମାନେ ଭଗବାନଙ୍କ ଲୀଳା ଜଣେ ଯଦି ଶୁଣିକି କହିଲା ହଁ ଠିକ୍ ମୁଁ ଶୁଣିଦେଲି, ତା ମାନେ ସେ କିଛି ଶୁଣି ନାହିଁ। ଯିଏ ଶୁଣିଲା ପରେ କହେ କି ବାସ୍ତବ ମୁଁ କିଛି ଶୁଣିନି, ଆହୁରି ମୋତେ ମନ ହେଉଛି ଶୁଣିବା ପାଇଁ, ବା ତା ମାନେ ସେ କିଛି ଶୁଣିଛି। ଏଠି ମାନେ ସମୁଦ୍ର ମନ୍ଥନ ଲୀଳା ଏ ଅଧ୍ୟାୟରେ ଆରମ୍ଭ ହେବ। ଇଏ ପବିତ୍ର ଲୀଳାକୁ ଏଠି ସେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନରୁ ହିଁ ଉତ୍ତର ମାନେ ଆରମ୍ଭ ହେଇଛି। କାରଣ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେତେବେଳେ ମାନେ ଗଜେନ୍ଦ୍ର ମୋକ୍ଷ ତାଙ୍କୁ ଶୁଣାଇଲେ, ତାପରେ ସିଏ ରୈବତ ମନ୍ୱନ୍ତର କଥା ଶୁଣାଇବା ପାଇଁ କହିଲେ। କାରଣ ତାମସ ମନ୍ୱନ୍ତରରେ ଏ କଥା ହେଇଥିଲା ଏବଂ ସେତେବେଳେ ମାନେ ସିଏ ତାପରେ ତାଙ୍କର ଯେଉଁ ପଞ୍ଚମ ମନୁ ଆସିଥିଲେ, ତାଙ୍କର ନାମ ରୈବତ ମନୁ ଥିଲା, ଯିଏକି ତାମସ ମନୁଙ୍କର ଭାଇ ଥିଲେ। ଏବଂ ସେ ସମୟରେ ଇନ୍ଦ୍ରଦେବଙ୍କର ନାମ ମଧ୍ୟ ବଦଳି ଯାଇଥିଲା, କାରଣ ଏବେ ଯେଉଁ ବୈବସ୍ୱତ ମନୁ ଚାଲିଛି, ଏ ସମୟରେ ଇନ୍ଦ୍ରଦେବଙ୍କର ନାମ ହେଲା ପୁରନ୍ଦର। କିନ୍ତୁ ଯେତେବେଳେ ମାନେ ରୈବତ ମନ୍ୱନ୍ତର ଥିଲେ, ସେତେବେଳେ ଇନ୍ଦ୍ରଦେବଙ୍କର ନାମ ବିଭୁ ଥିଲା। ଏବଂ ସପ୍ତଋଷି ଯେଉଁ ଏଠି ଏବେ ଯେମିତି ଆମର ଅତ୍ରି, ମରିଚି, ବଶିଷ୍ଠ, ଅଙ୍ଗିରା ଆଦି ସବୁ ଋଷି ଅଛନ୍ତି, ସେତେବେଳେ ଶୁଭ୍ର ଆଦି ଋଷି ଥିଲେ। ସବୁ ହିରଣ୍ୟ ରୋମା, ବେଦଶିରା, ଉର୍ଦ୍ଧ୍ୱବାହୁ ଏସବୁ ଥିଲେ ସପ୍ତଋଷିଙ୍କର ନାଁ ଥିଲେ। ସେତେବେଳେ ଶୁଭ୍ର ନାମକ ଋଷି ମଧ୍ୟ ସପ୍ତଋଷି ଥିଲେ। ଶୁଭ୍ର ଋଷିଙ୍କର ଯେଉଁ ପତ୍ନୀଙ୍କ ନାମ ବିକୁଣ୍ଠା ଥିଲା ଏବଂ ତାଙ୍କର ଦୁଇଟି ପୁତ୍ର ମାନେ ସେ ତାଙ୍କର ଗୋଟିଏ ପୁତ୍ର ହେଇଥିଲେ ସେ ଦୁଇ ଜଣଙ୍କର, ତାଙ୍କର ନାମ ଥିଲା ବୈକୁଣ୍ଠ। ବିକୁଣ୍ଠାର ପୁତ୍ର ରୂପରେ ତାଙ୍କର ନାମ ହୋଇଥିଲା ବୈକୁଣ୍ଠ। ଏବଂ ସେ ବୈକୁଣ୍ଠ ଯିଏ, ସିଏ ମଧ୍ୟ ଦେବତାଙ୍କ ସହିତ ସିଏ ମାନେ ଉତ୍ପନ୍ନ ହେଇଥିଲେ ଏବଂ ଲକ୍ଷ୍ମୀ ଦେବୀଙ୍କ ପ୍ରାର୍ଥନା ଦ୍ୱାରା ଭଗବାନ ବୈକୁଣ୍ଠ ନାମକ ଲୋକକୁ ମାନେ ସୃଷ୍ଟି କରିଥିଲେ। ଏବଂ ସେ ବୈକୁଣ୍ଠ ଲୋକର ପ୍ରଭାବକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତୃତୀୟ ସ୍କନ୍ଧରେ ସଂକ୍ଷେପରେ ବର୍ଣ୍ଣନ କରିଛନ୍ତି। ଯେତେବେଳେ ଶ୍ରୀ ବ୍ରହ୍ମାଜୀ ମାନେ ତୃତୀୟ ସ୍କନ୍ଧରେ ବୈକୁଣ୍ଠ ଲୋକର ସ୍ୱରୂପକୁ, ପ୍ରଭାବକୁ ବର୍ଣ୍ଣନ କରିଛନ୍ତି, ସେତେବେଳେ ମଧ୍ୟ ଏ ବୈକୁଣ୍ଠ ମାନେ ଲୋକ ସମ୍ବନ୍ଧରେ କୁହାଯାଇଛି କିଭଳି ସେ ଜାଗାରେ ବହୁତ ବିମାନ ଦ୍ୱାରା ଘେରିକି ସେ ଲୋକ ରହିଥାଏ ଏବଂ ସେ ଜାଗାରେ ଯେଉଁ ସ୍ୱାମୀ ଏବଂ ସ୍ତ୍ରୀ ବା ପୁରୁଷ ସ୍ତ୍ରୀ ମାନେ ଯେଉଁମାନେ ସେ ଜାଗାରେ ବାସ କରନ୍ତି, ସେମାନେ ଅତୀବ ସୁନ୍ଦର ହେଲେ ମଧ୍ୟ ନିଜ ନିଜ ଭିତରେ ଆକର୍ଷିତ ନ ହୋଇ ସେ ସମସ୍ତେ ଭଗବାନଙ୍କ ଲୀଳା ଗୁଣ ପ୍ରତି ବଡ଼ ଆକର୍ଷିତ ଥାଆନ୍ତି। ଏ କଥା ଶ୍ରୀ ବ୍ରହ୍ମାଜୀ ଦର୍ଶନ କରିଥିଲେ ବୈକୁଣ୍ଠ ଲୋକକୁ ଏବଂ ସେ ବର୍ଣ୍ଣନ କରିଥିଲେ। ଏ କଥାକୁ ଏଠି ସେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ସେଠି ମଧ୍ୟ ସେ ବର୍ଣ୍ଣନ କରିଥିଲେ ମାତା ଲକ୍ଷ୍ମୀ ମାନେ କିଭଳି ଭାବରେ ଭଗବାନଙ୍କ ଲୀଳାଗାନ ଯେତେବେଳେ କରନ୍ତି, ସେତେବେଳେ ମାନେ ବେଳେବେଳେ ସିଏ ନିଜର ହାତରେ ଥିବା ଲୀଳା କମଳକୁ ଏମିତି ଏମିତି ବୁଲାନ୍ତି ହାତରେ। ଯେତେବେଳେ ବୁଲାନ୍ତି, ଯେମିତି ଜଣାପଡ଼େ କି ମାତା ଲକ୍ଷ୍ମୀ ସେ କମଳ ଦ୍ୱାରା କୌଣସି ଜିନିଷ ଝାଡ଼ୁଛନ୍ତି, କିନ୍ତୁ ବାସ୍ତବରେ ସିଏ ଲୀଳା କମଳ ଦ୍ୱାରା ହିଁ ସେ ଭଗବାନଙ୍କ ଲୀଳାକୁ ଗାନ କରି କରି ସେ ତନ୍ମୟ ରହନ୍ତି। ଏସବୁ ବିଷୟରେ ତୃତୀୟ ସ୍କନ୍ଧରେ ମାନେ ମୂଳରୁ ଅଛି, ସେ କଥା ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ତାପରେ ରୈବତ ମନ୍ୱନ୍ତର ପରେ ମାନେ ଚାକ୍ଷୁଷ ମନ୍ୱନ୍ତର, ଏବଂ ଚାକ୍ଷୁଷ ମନ୍ୱନ୍ତରରେ ହିଁ ଏ ମନ୍ୱନ୍ତରରେ ଇନ୍ଦ୍ରଙ୍କ ନାମ ହେଲା ମନ୍ତ୍ରଦ୍ୟୁମ୍ନ। ଏବଂ ଏ ସମୟରେ ମାନେ ଯେଉଁ ସପ୍ତଋଷି ଯେଉଁ ଥିଲେ, ସେ ହବିଷ୍ୟମାନ ବୀରକ ଆଦି ଋଷି ଥିଲେ। ଏବଂ ଏହି ସମୟରେ ଶ୍ରୀ ଭଗବାନ ବୈରାଜ ନାମକ ମାନେ ସମ୍ଭୂତି ଦେବୀଙ୍କ ଗର୍ଭରୁ ବୈରାଜ୍ୟ ନାମକ ରୂପରେ ମାନେ ଅଜିତ ଅବତାର ଭଗବାନ ହେଇଥିଲେ। ଅଜିତ ଭଗବାନଙ୍କର ଅବତାର ଚାକ୍ଷୁଷ ମନ୍ୱନ୍ତରରେ ସମୁଦ୍ର ମନ୍ଥନ ସମୟରେ ବଡ଼ ସହାୟକ ହେଇଥିଲା। ସେ ଅବତାର ଭଗବାନ ଅଜିତ ରୂପରେ ହିଁ ସେ ମନ୍ଦରାଚଳ ଉପରେ, ପର୍ବତ ଉପରେ ବସିଥିଲେ ଏବଂ ଯେତେବେଳେ ଦେଖିଲେ କି ପର୍ବତ ତଳକୁ ତଳକୁ ଯାଉଛି, ସେତେବେଳେ ସେ କଚ୍ଛପ ରୂପ ଦ୍ୱାରା ତାକୁ ଉପରକୁ ଉଠାଇଥିଲେ। ତେଣୁ ଇଏ ଯେଉଁ ଦୁଇ ପ୍ରକାର ରୂପ ଭଗବାନ ନେଇଥିଲେ ତାକୁ ମାନେ ସେ ଏଠି ସେଥିପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ୟେନ ପୟୋଧିଂ ନିର୍ମଥ୍ୟ ସୁରାଣାଂ ସୁଧା ସାଧିତା, କି ଏହି ସମୟରେ ଶ୍ରୀ ଭଗବାନ ସମୁଦ୍ର ମନ୍ଥନ କରି ଦେବତାମାନଙ୍କୁ ଅମୃତ ପିଲାଇଥିଲେ ଏବଂ ସେ ଜଳରେ ମାନେ ବୁଲିଲା ବେଳେ ମନ୍ଦରାଚଳକୁ ଧାରଣ କରିବା ପାଇଁ ଭଗବାନ କୂର୍ମ ମନ୍ଦରଃ କୂର୍ମ ରୂପେଣ ଧୃତଃ, ସେ କୂର୍ମ ରୂପରେ ତାକୁ ଧାରଣ କରିଥିଲେ।
ସେତେବେଳେ ଶ୍ରୀ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଥିଲା କି ଯଥା ଭଗବତା କ୍ଷୀର ସାଗର ମଥିତଃ, ଶ୍ରୀ ଭଗବାନ କ୍ଷୀର ସାଗରକୁ କେମିତି ମନ୍ଥନ କଲେ ଏବଂ ସିଏ କଚ୍ଛପ ରୂପ କେଉଁ କାରଣରୁ ଧାରଣ କରିଥିଲେ, ଆପଣ ଏ କଥା କୁହନ୍ତୁ। ଏବଂ ଯଥା ସୁର ଅମୃତଂ ପ୍ରାପ୍ତଂ ତତଃ କିଞ୍ଚ ଅନ୍ୟତ୍ ଅଭବତ ୟେ ତତ ଭାଗ ଭଗବତଃ ପରମ ଅଦ୍ଭୁତମ କର୍ମ ବଦସ୍ୱାହା। ସେ କହୁଛନ୍ତି କି ମାନେ ଦେବତାମାନଙ୍କୁ ଅମୃତ ତ ପ୍ରାପ୍ତ ହେଲା, ସେ ଅମୃତ ସହିତ ଅନ୍ୟ ବସ୍ତୁ ମଧ୍ୟ ସେତେବେଳେ ମାନେ ବାହାରିଥିବ, ସେସବୁ ଅଦ୍ଭୁତ କଥା ଆପଣ ମୋତେ ଶୁଣାନ୍ତୁ। ମାନେ ସେତେବେଳେ ମାନେ ଭକ୍ତବତ୍ସଳ ଶ୍ରୀ ଭଗବାନଙ୍କର ମହିମା ମୁଁ ଏତେ ଶୁଣିଲା ପରେ ମଧ୍ୟ ମୋର ମନ ତୃପ୍ତ ହେଉନାହିଁ, ଏ କଥା ସେ ପରୀକ୍ଷିତ ମହାରାଜ ସ୍ପଷ୍ଟ କଲେ। ତେଣୁ ତାପରେ ସେ ସୂତ ଗୋସ୍ୱାମୀପାଦ ଗୋଟିଏ ଶ୍ଲୋକ କହିଛନ୍ତି, କାରଣ ପରୀକ୍ଷିତ ମହାରାଜଙ୍କର ଭାବ ଶୁକଦେବଙ୍କର ଭାବକୁ କହିବା ପାଇଁ କିଏ ଆସିବ, ତେଣୁ ତାଙ୍କରି ଭାବକୁ ସୂତ ଗୋସ୍ୱାମୀପାଦ ଏ ଶ୍ଲୋକରେ ବର୍ଣ୍ଣନ କରିଛନ୍ତି। ଏ ଶ୍ଲୋକ 14ରୁ 23 ପର୍ଯ୍ୟନ୍ତ କ୍ଷୀରୋଦିନୀ ମାତାଜୀ ଅନୁବାଦ ଦେଖନ୍ତୁ। ସୁତ ଉବାଚ ସମ୍ପୃଷ୍ଟୋ ଭଗବାନେବଂ ଦ୍ୱୈପାୟନ ସୁତ ଦ୍ୱିଜଃ ଅଭିନନ୍ଦ୍ୟ ହରିର୍ବୀର୍ଯ୍ୟ ମଧ୍ୟାଚଷ୍ଟୁଂ ପ୍ରଚକ୍ରମେ। ଶ୍ରୀଶୁକ ଉବାଚ ଯଦା ଉদ্ধେ ସୁରୈର୍ଦେବା ବାଧ୍ୟମାନାः ସୀତାୟୁଧୈः ଗତା ସବୋ ନିପତିତା ନୈତିଷ୍ଠେରନ୍ନ ସହ ଭୂୟସଃ। ଯଦା ଦୁର୍ବାସସଃ ଶାପତ୍ସେନ୍ଦ୍ରः ଲୋକଶ୍ରୟः ନୃପः ନିଶିକାଶ୍ଚ ଭବଂସ୍ତତ୍ର ନେଷୁରିଜ୍ୟାଦୟः କ୍ରିୟାः। ନିଶାମ୍ୟ ତତ୍ସୁରଗଣାः ମହେନ୍ଦ୍ରବରୁଣାଦୟः ନାଭ୍ୟଗଚ୍ଛନ୍ ସ୍ୱୟଂ ମନ୍ତ୍ରୈର୍ମନ୍ତ୍ରୟନ୍तो ବିନିଶ୍ଚିତम्। ତतो ବ୍ରହ୍ମସଭାं ଜଗ୍ମୁର୍ମେରୋ ମୂର୍ଧ୍ୱନି ସର୍ବଶାः ସର୍ବଂ ବିଜ୍ଞାପୟଂ ଚକ୍ରୁଃ ପ୍ରଣତାଂ ପରମେଷ୍ଟିନେ। ସ ବିଲୋକ୍ୟେନ୍ଦ୍ରବାସ୍ୟାଦିନ୍ନିः ସତ୍ତ୍ୱାନ୍ୱିଗତପ୍ରଭାନ୍ ଲୋକାନ୍ ମଙ୍ଗଳପ୍ରାୟାନ୍ ସୁରାନ୍ ଯଥା ବିଭୁଃ। ସମାହିତେନ ମନସା ସଂସ୍ମରन् ପୁରୁଷं ପରम् ଉବାଚୋତ୍ଫୁଲ୍ଲବଦନୋ ଦେବାନ୍ ସ ଭଗବାନ୍ ପରଃ। ଅହଂ ଭବୋ ୟୁୟମଥୋ ସୁରାଦୟଃ ମନୁଷ୍ୟତିର୍ୟଗ୍ଦ୍ରୁମଧନମର୍ମଜାତୟଃ ତସ୍ୟାବତାରାଂଶ କଲା ବିସର୍ଜିତ ବ୍ରଜାମଃ ସର୍ବେ ଶରଣଂ ତମବ୍ୟୟम्। ନ ୟସ୍ୟ ବଧନ ଚ ପ୍ରକ୍ଷଣୀୟୋ ନିପକ୍ଷ୍ୟଣୟାଦरणୀୟା ପକ୍ଷ୍ୟः ଅଥାପି ସର୍ଗସ୍ଥିତ ସଂୟମାର୍ଥଂ ଧତେ ରଜଃ ସତ୍ତ୍ୱମସାଂସି କାଲେ। ଅୟଂ ଚ ତସ୍ୟ ସ୍ଥିତିପାଲନରକ୍ଷଣः ସତ୍ତ୍ୱଂ ଜୁଷାଣୟः ଭବାୟ ଦେହିନାं ତସ୍ମାत् ବ୍ରଜାମः ଶରଣଂ ଜଗଦ୍ଗୁରୁं ସ୍ୱାନଂ ସ ନୋ ଧାସ୍ୟସି तं ସୁରପ୍ରିୟः। ଅନୁବାଦ।
ହରି ଓମ୍ ଗୁରୁଜୀ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ। ଶ୍ରୀ ସୂତ କହି ଚାଲିଲେ, ହେ ଶୌନକାଦି ଋଷିଗଣ, ରାଜା ପରୀକ୍ଷିତଙ୍କର ଏସବୁ ପ୍ରଶ୍ନକୁ ଶ୍ରୀ ଶୁକଦେବ ଅଭିନନ୍ଦନ ଜଣାଇ ଭଗବାନଙ୍କର ସମୁଦ୍ର ମନ୍ଥନ ଲୀଳା ବର୍ଣ୍ଣନା କରିବାକୁ ଆରମ୍ଭ କଲେ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଏହା ସେହି ସମୟର ଘଟଣା ଯେତେବେଳେ କି ଅସୁରମାନେ ସେମାନଙ୍କର ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର ବଳରେ ଦେବତାମାନଙ୍କୁ ଯୁଦ୍ଧରେ ପରାଜିତ କରିଦେଇଥିଲେ। ସେହି ଯୁଦ୍ଧରେ ବହୁ ଦେବତାଙ୍କର ପ୍ରାଣାନ୍ତକ ସଙ୍କଟ ଉପସ୍ଥିତ ହୋଇଯାଇଥିଲା। ସେମାନେ ରଣଭୂମିରେ ପଡ଼ିଯାଇ ଆଉ ଉଠି ପାରିନଥିଲେ। ଦୁର୍ବାସାଙ୍କ ଶାପରେ ତ୍ରିଲୋକ ଏବଂ ସ୍ୱୟଂ ଇନ୍ଦ୍ର ମଧ୍ୟ ଶ୍ରୀହୀନ ହୋଇଯାଇଥାନ୍ତି। ଏପରିକି ଯାଗ ଯଜ୍ଞାଦି ଧର୍ମକର୍ମ ମଧ୍ୟ ଲୋପ ପାଇଯାଇଥାଏ। ଏପରି ଦୁର୍ଦ୍ଦଶା ଦେଖି ଇନ୍ଦ୍ର, ବରୁଣ ଆଦି ଦେବତାମାନେ ନିଜ ନିଜ ମଧ୍ୟରେ ବହୁ ବିଚାର ବିମର୍ଶ କଲେ। କିନ୍ତୁ ଏତେ ବିଚାର କରିବା ପରେ ମଧ୍ୟ କୌଣସି ନିର୍ଣ୍ଣୟରେ ପହଞ୍ଚି ପାରିଲେ ନାହିଁ। ତେଣୁ ସେମାନେ ସମସ୍ତେ ସୁମେରୁ ଶିଖରରେ ଥିବା ବ୍ରହ୍ମାଙ୍କ ସଭାକୁ ଗଲେ ଏବଂ ସେଠାରେ ବଡ଼ ନମ୍ରତାର ସହିତ ବ୍ରହ୍ମାଙ୍କ ନିକଟରେ ନିଜ ପରିସ୍ଥିତିର ବିସ୍ତୃତ ବିବରଣୀ ଉପସ୍ଥାପନ କଲେ। ବ୍ରହ୍ମା ସ୍ୱୟଂ ଦେଖିଲେ ଯେ ଇନ୍ଦ୍ର, ବାୟୁ ଆଦି ଦେବତାମାନେ ଶ୍ରୀହୀନ ଓ ଶକ୍ତିହୀନ ହୋଇଯାଇଛନ୍ତି। ଲୋକଙ୍କ ପରିସ୍ଥିତି ବଡ଼ ବିଷମ ଓ ସଙ୍କଟାପନ୍ନ ହୋଇଯାଇଛି ଏବଂ ବିପରୀତ ପକ୍ଷେ ଅସୁରମାନେ ଅଧିକରୁ ଅଧିକ ସମୃଦ୍ଧ ହୋଇ ଉଠୁଛନ୍ତି। ତେଣୁ ସେ ଏକାଗ୍ର ଚିତ୍ତରେ ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କଲେ। କିଛି ସମୟ ପରେ ସେ ପ୍ରଫୁଲ୍ଲିତ ମୁଖରେ ଦେବତାମାନଙ୍କୁ ସମ୍ବୋଧନ କରି କହିଲେ, ହେ ଦେବଗଣ, ମୁଁ ଶିବ, ତୁମେମାନେ ଓ ଅସୁର, ଦୈତ୍ୟ, ମନୁଷ୍ୟ, ପଶୁପକ୍ଷୀ, ବୃକ୍ଷଲତା ତଥା ସ୍ୱେଦଜ ଆଦି ସମସ୍ତ ପ୍ରାଣୀ ଯେଉଁ ବିରାଟ ପୁରୁଷଙ୍କର ଏକ ଅତ୍ୟନ୍ତ କ୍ଷୁଦ୍ର ଅଂଶରୁ ସୃଷ୍ଟ ହୋଇଥାଇ, ଆମେମାନେ ସେହି ଅବିନାଶୀ ପ୍ରଭୁଙ୍କର ହିଁ ଶରଣ ଗ୍ରହଣ କରିବା ଆବଶ୍ୟକ। ଯଦ୍ୟପି ତାହାଙ୍କ ଦୃଷ୍ଟିରେ କେହି ବଧଯୋଗ୍ୟ ନୁହେଁ କି କେହି ରକ୍ଷା ପାଇବାର ଯୋଗ୍ୟ ନୁହେଁ, ତାଙ୍କ ନିମନ୍ତେ କେହି ଉପେକ୍ଷାର ପାତ୍ର ନୁହେଁ କି କେହି ଆଦରର ପାତ୍ର ନୁହେଁ, ତଥାପି ସୃଷ୍ଟି, ସ୍ଥିତି ଓ ପ୍ରଳୟ ନିମନ୍ତେ ବେଳେବେଳେ ସେ ରଜଗୁଣ, ସତ୍ୱଗୁଣ, ତମଗୁଣ ଅଙ୍ଗୀକାର କରନ୍ତି। ବର୍ତ୍ତମାନ ସେ ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ ସତ୍ୱଗୁଣ ଅଙ୍ଗୀକାର କରିଛନ୍ତି। ଏହା ହେଉଛି ଜଗତର ସ୍ଥିତି ଓ ରକ୍ଷାର ସମୟ। ତେଣୁ ଆମେ ସବୁ ସେହି ଜଗତଗୁରୁ ପରମାତ୍ମାଙ୍କ ଶରଣ ଗ୍ରହଣ କରିବା। ସେ ଦେବତାମାନଙ୍କର ପ୍ରିୟ ଏବଂ ଦେବତାମାନେ ତାଙ୍କର ପ୍ରିୟ। ଆମେ ସମସ୍ତେ ତାହାଙ୍କର ନିଜ ଲୋକ। ତେଣୁ ସେ ନିଶ୍ଚୟ ଆମମାନଙ୍କର କଲ୍ୟାଣ କରିବେ। ହରି ଓମ୍।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ସେ କହୁଛି, ତସ୍ମାତ୍ ଜଗଦ୍ଗୁରୁଂ ଶରଣଂ ବ୍ରଜାମ ସୁରପ୍ରିୟ ସାହା ନୋସଂ ଧାସ୍ୟସି। ମାନେ ଆମେ ସେହି ଜଗଦ୍ଗୁରୁଙ୍କର ଶରଣରେ ଯିବା ଉଚିତ। ଏବଂ ଏଠି ଯିଏକି ମାନେ ସୁରପ୍ରିୟ, ଦେବତାଙ୍କ ପ୍ରିୟ, କାରଣ ସେଇଥିପାଇଁ କୁହାଯାଏ ଦେବାନାମ ଅଚ୍ୟୁତ ଯଥା ବୈଷ୍ଣବାନାଂ ଯଥା ଶମ୍ଭୁ ନିମ୍ନଗାନାମ ଯଥା ଗଙ୍ଗା। ଯେଉଁ ଦ୍ୱାଦଶ ସ୍କନ୍ଧରେ ଆମେ ଦେଖିବା ସେ ଶ୍ଲୋକ। ଏଠି ମାନେ ସେ କହୁଛନ୍ତି ଭଗବାନ ହେଲେ ଦେବତାଙ୍କର ପ୍ରିୟ, ଅତଃ ଆମ୍ଭେମାନେ ସେ ନିଶ୍ଚିତ କଲ୍ୟାଣ କରିବେ। ଏଠି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଯେତେବେଳେ ମାନେ ସିଏ ଯାଇଥିଲେ ତାଙ୍କର ନିଜର ସମସ୍ୟା ନେଇକି ଶ୍ରୀ ବ୍ରହ୍ମାଜୀଙ୍କ ପାଖକୁ, ଶ୍ରୀ ବ୍ରହ୍ମଦେବ ଦେଖିଲେ କି ଇଏ ବାସ୍ତବରେ ବଡ଼ ମାନେ ନିର୍ବଳ ହେଇଯାଇଛନ୍ତି, ଶ୍ରୀହୀନ ହେଇଯାଇଛନ୍ତି, ଐଶ୍ୱର୍ଯ୍ୟ ନାହିଁ ଏବଂ ଏମାନେ କିଛି କରିବେ କେମିତି? ଦେବତାମାନେ ଆମର ସୃଷ୍ଟିର ମୁଖ୍ୟ, କାରଣ ଆମେ ଦେଖିଛନ୍ତି ତୃତୀୟ ସ୍କନ୍ଧରୁ, ଦ୍ୱିତୀୟ ସ୍କନ୍ଧରୁ, ଦେବତାଙ୍କ ବ୍ୟତୀତ ଏ ସୃଷ୍ଟି ମାନେ ହେଇପାରିବ ନାହିଁ। ଯଜ୍ଞ କର୍ମ ଦେବତା ହେଲେ ମୁଖ୍ୟ ଏବଂ ଯଜ୍ଞ କର୍ମରୁ ହିଁ ପ୍ରଜା ସୃଷ୍ଟି ହୁଅନ୍ତି। ସୃଷ୍ଟି କାର୍ଯ୍ୟ ହିଁ ସମାପ୍ତି ହେଇଯିବ ଯଦି ଦେବତାମାନଙ୍କୁ ଅସୁବିଧା ହେବ। କିନ୍ତୁ ବ୍ରହ୍ମାଜୀ ଯେତେବେଳେ ତାଙ୍କୁ ସହାୟତା କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଯେଉଁ ଅସୁରଙ୍କ ବିରୁଦ୍ଧରେ ସେ ଆସିଥିଲେ, ସେ ଜାଗାରେ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି, ଯିଏ ସେ ଅସୁରଙ୍କୁ, ତୁମକୁ ଏବଂ ଆମକୁ, ଅହଂ ଭବଃ ୟୁୟಂ ଅଥୋ ଅସୁରାଦୟ ମନୁଷ୍ୟ ତିର୍ଯଗ ଦ୍ରୁମ ଅଧର୍ମଜାତୟ ତସ୍ୟ ଅବତାର ଅଂଶ କଳା ବିସର୍ଜିତ ସର୍ବେ ତମ ଅନନ୍ୟ ଶରଣ ବ୍ରଜାମ। ଆମେ ସମସ୍ତେ ତାଙ୍କରି ଶରଣରେ ଯିବା, ଯାହାଙ୍କ ଠାରୁ ସେ ଅସୁରମାନେ ଯେଉଁମାନେ ତୁମକୁ ଅସୁବିଧା କରୁଛନ୍ତି, ସେ ବି ଜନ୍ମ ହେଇଛନ୍ତି, ଆଉ ତୁମେ ମଧ୍ୟ ଜନ୍ମ ହେଇତ, ମୁଁ ମଧ୍ୟ ଜନ୍ମ ହେଇଛି। ଆମେ ତାଙ୍କରି ପାଖକୁ ଗଲେ ଏହାର ସମାଧାନ ହେବ। ମାନେ ସେ ବ୍ରହ୍ମଦେବ ମଧ୍ୟ ଏ ଜାଗାରେ ପୁରା ବିଶ୍ୱ ଗୋଟିଏ ବୋଲି ସେ କହିକି ତୁମର ଯେଉଁ ଅସୁବିଧାଟା ସେ ହିଁ ସମାଧାନ ଦେବେ। ମାନେ ଏଥିରେ ତୁମର ଯେଉଁ ଦ୍ୱେଷ ଭାବ ଯଦି ଅସୁରଙ୍କ ପାଖରେ ଥିବ କି ଏଙ୍କୁ କୌଣସି ପ୍ରକାର ମାନେ ଭଗବାନଙ୍କୁ କହ ଏଙ୍କୁ ମାରିଦିଅନ୍ତୁ, ଆମର ଦରକାର ନାହିଁ, ସେଭଳି ଦ୍ୱେଷ ଭାବରେ ଆମେ ଭଗବତଙ୍କୁ ଆରାଧନା କରିପାରିବା ନାହିଁ। କହିଲି ସେମାନେ ସେଇ ଅସୁରମାନେ ଆମ୍ଭେମାନେ ମାନେ ତୁମେମାନେ ଯାହାଠାରୁ ଆସିଛନ୍ତି, ଆମେ ତାଙ୍କରି ଶରଣରେ ଯିବା ଉଚିତ। ଯେତେବେଳେ ସେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଥିଲା କି ଆପଣ ସେ ସମୁଦ୍ର ମନ୍ଥନ ଲୀଳାକୁ ବର୍ଣ୍ଣନ କରନ୍ତୁ, ସେତେବେଳେ ସୂତ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନ ଦ୍ୱୈପାୟନ ସୁତ ଏବଂ ସନ୍ତୁଷ୍ଟ ଅଭିନନ୍ଦ୍ୟ। ସିଏ ଏ ପ୍ରଶ୍ନକୁ ବଡ଼ ସୁନ୍ଦର ଭାବରେ ସେ ଯେଉଁ ଜାଗାରେ ମାନେ ଶୁକଦେବ ଗୋସ୍ୱାମୀ ମାନେ କହିବେ କି ଏ ଲୀଳା ସମାପ୍ତି ହେଲା ଏବଂ ଏ ଲୀଳାରେ ଏମିତି ହେଇଥିଲା, ତୁରନ୍ତ ସେ ପରୀକ୍ଷିତ ମହାରାଜ ପ୍ରଶ୍ନ ତାପରେ କରିଦିଅନ୍ତି କି ଆପଣ ଏ ଲୀଳା ମଧ୍ୟ ମୋତେ ଶୁଣାନ୍ତୁ। ପରୀକ୍ଷିତ ମହାରାଜ ମାନେ ସିଏ ମରଣାସନ୍ନ ଥିଲେ ଏବଂ ସିଏ ତାଙ୍କୁ ମାନେ 7 ଦିନ ଭିତରେ ତକ୍ଷକ ତାଙ୍କୁ ନାଶ କରିବ, ଏ ତାଙ୍କୁ ଶ୍ରାପ ମିଳିଥିଲା ଏବଂ ସେ ବସିକି ଭଗବାନଙ୍କ ଲୀଳା କଥା ଶୁଣୁଥିଲେ। ବାସ୍ତବରେ ସେଥିରେ ତ ତାଙ୍କର ବହୁତ ମଙ୍ଗଳ ହେଇଥିଲା। ତକ୍ଷକ ଶ୍ରାପ ତ ଗୋଟେ ବାହାନା ଥିଲା ଏବଂ ଏତେ ଶ୍ରୀକୃଷ୍ଣଙ୍କର କଥା କୌଣସି ପୁଣ୍ୟ କରିକି କୌଣସି ଲୋକ ମଧ୍ୟ ଶୁଣିପାରିବେ ନାହିଁ, ଯେତିକି ସେ ପରୀକ୍ଷିତ ମହାରାଜ ଶ୍ରାପ ଦ୍ୱାରା ସେ ଶୁଣିଥିଲେ।
ତେଣୁ ସେ କଥା ପ୍ରଥମ ସ୍କନ୍ଦ ମଧ୍ୟ ସେ କହିଛନ୍ତି, ବାସ୍ତବରେ ଋଷି ଶ୍ରାପ ମାଧ୍ୟମରେ ଶ୍ରୀକୃଷ୍ଣ ମୋତେ କୃପା କରିଛନ୍ତି, ଅନ୍ୟଥା ଏତେ ବଡ଼ ମହାତ୍ମା ମାନଙ୍କର ସଭାରେ ମାନେ ମୁଁ ବସିଛି, ଏଭଳି ସୌଭାଗ୍ୟ ମୋତେ ପ୍ରାପ୍ତ ହେଇନଥାନ୍ତା। ଏଠି ମାନେ ଶ୍ରୀ ସୁତ ଗୋସ୍ୱାମୀ ପାଦ କହିଲେ କି ଯେତେବେଳେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଦ୍ୱାରା ମାନେ ଶୁକଦେବ ଗୋସ୍ୱାମୀ ପାଦ ତାଙ୍କୁ ଅଭିନନ୍ଦନ କଲେ କି ପ୍ରଶ୍ନ ବଡ଼ ସୁନ୍ଦର ପ୍ରଶ୍ନ। ପରୀକ୍ଷିତ ମହାରାଜଙ୍କ ଏତେ ଇଚ୍ଛା ଅଛି ଜାଣିବା ପାଇଁ। ଆପଣ ଯାହାକୁ ଭଗବତ କଥା ଶୁଣାଉଛନ୍ତି, ଯାହା ତାହାର ଇଚ୍ଛା ନଥିବ, ଆପଣ ତାଙ୍କୁ ଯେତେ ମାନେ ଗାଇଲେ ମଧ୍ୟ ନିଜକୁ ଭଲ ଲାଗିବନି କି ମୁଁ ବେକାର ତାଙ୍କୁ ବସେଇକି ବରଂ ତାଙ୍କୁ ହଇରାଣ କରୁଛି, ତା ଅପେକ୍ଷା ସେ ତାଙ୍କ କାମରେ ଯାଆନ୍ତୁ। କିନ୍ତୁ ପରୀକ୍ଷିତ ମହାରାଜ ଯେମିତି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କୌଣସି ହିଣ୍ଟ ଦେଉଛନ୍ତି, ଟିକେ କ'ଣ କହିଦେଉଛନ୍ତି, ସେତେବେଳେ ତୁରନ୍ତ ତାଙ୍କୁ ସେ ଲୀଳା ଶୁଣିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ତେଣୁ ସୁତ ଗୋସ୍ୱାମୀ ପାଦ କହିଲେ କି ପରୀକ୍ଷିତ ମହାରାଜଙ୍କର ଏଭଳି ପ୍ରଶ୍ନ ଶୁଣି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପ୍ରଶଂସା କଲେ ଏବଂ ସମୁଦ୍ର ମନ୍ଥନ ଲୀଳାକୁ ବର୍ଣ୍ଣନ କରିବା ପାଇଁ ଆରମ୍ଭ କଲେ। ଶ୍ରୀମଦ୍ ଭାଗବତମ ଯେମିତି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜଙ୍କୁ ଶୁଣାଉଛନ୍ତି, ସେଇଭଳି ଭାବରେ ମଧ୍ୟ ଶ୍ରୀ ସୁତ ଗୋସ୍ୱାମୀ ପାଦ ଶୌନକାଦି ଋଷିବୃନ୍ଦକୁ ସେଇ କଥା ଶୁଣାଉଛନ୍ତି। ତେଣୁ ସେ ସେ କଥାକୁ ତାଙ୍କୁ ବର୍ଣ୍ଣନ କରୁଛନ୍ତି। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିଲେ, ୟଦା ଯୁଦ୍ଧେ ଅସୁରୈଃ ସୀତା ୟୁଧୈଃ ବାଧ୍ୟମାନଃ। ସେ କଥାକୁ ଅଧାରୁ ଆରମ୍ଭ କଲେ। ମାନେ ସେ କହିଲେ କି ଯେତେବେଳେ ଦେବାସୁର ସଂଗ୍ରାମ ହେଇଥିଲା, ମାନେ ଯୁଦ୍ଧ ହେଇଥିଲା ଅସୁର ଏବଂ ଦେବତାଙ୍କ ମଧ୍ୟରେ, ଏବଂ ସେତେବେଳେ ଦେବତାମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତା ପରଠୁ ସେ ମାନେ ଆରମ୍ଭ କଲେ କଥା କି ଦୁର୍ବାସା ଋଷିଙ୍କର ଶ୍ରାପରୁ ଇନ୍ଦ୍ରଙ୍କ ସହିତ ଯେତେବେଳେ ତ୍ରିଲୋକ ଶ୍ରୀହୀନ ହେଇଗଲା, ସେ ଯଜ୍ଞ ଯାଗାଦି କ୍ରିୟା ମଧ୍ୟ ଲୋପ ହେଇଗଲା। ଦୁର୍ବାସା ଋଷି, ହେ ନୃପ, ୟଦା ଦୁର୍ବାସସଃ ଶାପାତ୍। ଏ ଋଷି ମାନେ ଶ୍ରାପ ଦିଅନ୍ତି କାହିଁକି, ଏ ବିଷୟରେ ମଧ୍ୟ କେବେ ଆମେ ଅନ୍ୟ ସମୟରେ ଚର୍ଚ୍ଚା କରିବା। ସିଏ ତ ଋଷି ତ ସିଏ ହେଇଥାଏ ଯିଏ ବିଲକୁଲ ମାନେ ସମଦୃଷ୍ଟି ସବୁ ଇତ୍ୟାଦି ତାଙ୍କର ଗୁଣ ଥାଏ, ବ୍ରହ୍ମକର୍ମ ସ୍ୱଭାବ ତାଙ୍କର ଥାଏ। ତା ସତ୍ତ୍ୱେ ବି ସେମାନେ ଶ୍ରାପ ଦିଅନ୍ତି ଏବଂ ତାପରେ ଗୋଟେ ଲୀଳା ମଧ୍ୟ ଆରମ୍ଭ ହୋଇଯାଏ। ବାସ୍ତବରେ ଯେମିତି ଶ୍ରୀ ଭଗବାନ ହିଁ ଏମାନଙ୍କୁ ଛାଡ଼ିଛନ୍ତି, କୌଣସି ଜାଗାରେ ମାନେ ଅସୁବିଧା ହେଲେ ଶ୍ରାପ ଦେବ, ଶ୍ରାପ ଦେଲା ପରେ ବିମୋଚନ କରିବା ପାଇଁ ଶ୍ରୀ ଭଗବାନ ଏବଂ ଭକ୍ତମାନେ ସେ ଲୀଳାକୁ ଗାନ କରିବେ ଏବଂ ଭକ୍ତମାନଙ୍କୁ ଭଗବାନ ସହାୟତା ମଧ୍ୟ କରିବେ। ଏଭଳି ଭାବରେ ଏ ଲୀଳା ସବୁ ହେଇଥାଏ। ଦୁର୍ବାସା ଋଷି ଯେତେବେଳେ ମାର୍ଗରେ ଯାଉଥିଲେ, ସେ ଇନ୍ଦ୍ରଙ୍କୁ ଦେଖିଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ ତାଙ୍କର ନିଜର ମାଳାକୁ ପିନ୍ଧାଇ ଦେଲେ। କିନ୍ତୁ ଶ୍ରୀ ଇନ୍ଦ୍ରଦେବ କ'ଣ କଲେ, ସେ ମାଳାକୁ ଅନାଦର କରି ସେ ହାତୀକୁ ପିନ୍ଧାଇ ଦେଲେ, ଐରାବତ ହାତୀଙ୍କୁ। ଦୁର୍ବାସା ଋଷି ଯେତେବେଳେ ଦେଖିଲେ, ସେତେବେଳେ କହିଲେ, ଆରେ ଇଏ ଏତେ ମାନେ ଛୋଟ ଛୋଟ କଥାରୁ ଦେଖନ୍ତୁ, ମାନେ ଯେମିତି ପୂର୍ବର ସିଏ ମାନେ ପାଣି ଭିତରେ ବୁଡ଼ି ବୁଡ଼ିକା ତାଙ୍କ ଗୋଡ଼କୁ ଟାଣୁଥିଲେ, ସେଥିରେ ଏତେ ବଡ଼ ଲୀଳା ହେଇଗଲା ଗଜେନ୍ଦ୍ର ଉପାଖ୍ୟାନ। ଏଠି ଦେଖନ୍ତୁ, ଏ ମାଳା ତାଙ୍କୁ ପିନ୍ଧିଲେ, ସେ ମାଳାଟାକୁ ସିଏ ହାତୀକି ପିନ୍ଧାଇ ଦେଲେ, ଏ ଯେଉଁ ଐରାବତ ହାତୀଙ୍କୁ। ମାନେ ସେତେବେଳେ ମାନେ ଯେତେବେଳେ ସେ ଇନ୍ଦ୍ର ସେଟାକୁ ହାତୀକୁ ପିନ୍ଧାଇ ଦେଲେ, ସେତେବେଳେ ମାନେ ଦୁର୍ବାସା ମୁନି ଦେଖି, ଆରେ ଇଏ ଅପମାନ କରୁଛନ୍ତି, ଏ ଯଦି ରାଜା ହେଇକି ଏଭଳି ଅପମାନ କରିବେ ତାହେଲେ ଲୋକଙ୍କର କ'ଣ କଲ୍ୟାଣ ହେବ? ସେ ଶ୍ରାପ ଦେଇଦେଲେ କି ଯେଉଁ ଐଶ୍ୱର୍ଯ୍ୟ ମଦରେ ତୁମେ ଏଭଳି କାର୍ଯ୍ୟ କରୁଛ, ସେ ଐଶ୍ୱର୍ଯ୍ୟ ତୁମର ଚାଲିଯାଉ। ସିଏ ଜାଣିଛନ୍ତି କି ଆମେ ଭଗବତ ଶରଣରେ ଅଛୁ, ନିଶ୍ଚିତ ଭଗବାନ ଏହାର କୌଣସି ଉପାୟ ସେ କରିଦେବେ। ତେଣୁ ଦୁର୍ବାସା ମୁନି ବେଫିକର ହୋଇ ବିନା ଚିନ୍ତା କରି ସେ ଶ୍ରାପ ଦେଇଦେଲେ। ତାପରେ ଏତଦ୍ ନିଶାମ୍ୟ ମହେନ୍ଦ୍ର ବରୁଣାଦୟ ସୁରାଗଣ ସ୍ୱୟଂ ମନ୍ତ୍ରୀ ମନ୍ତ୍ର ୟନ୍ତ୍ର ବିନିଶ୍ଚିତ ନାଧ୍ୟାଗଚ୍ଛତ। ସେ ବହୁତ ବିଚାର ବିମର୍ଶ କଲେ। କିଏ? ଦେବରାଜ ଇନ୍ଦ୍ର ଯେତେବେଳେ ଶୁଣିଲେ, ଦେବରାଜ ମାନେ ଇନ୍ଦ୍ର କ'ଣ କଲେ, ତାଙ୍କର ମନ୍ତ୍ରୀ ପରିଷଦ ଆଦି ଶ୍ରୀ ବରୁଣଦେବ ଆଦି ସମସ୍ତେ ବହୁତ ବିଚାର କଲେ। ହଁ, ଆଉ ବରୁଣଦେବ ମଧ୍ୟ ବ୍ରହ୍ମଜ୍ଞାନୀ। ସମସ୍ତେ ବିଚାର କରି ସେ କିଛି ନିଶ୍ଚିତରେ ପହଞ୍ଚି ପାରିଲେ ନାହିଁ। ସେ ନିଶ୍ଚିତ ପହଞ୍ଚି ପାରିଲେ ନାହିଁ କି ଆମେ କରିବା କ'ଣ। ତାପରେ ତତଃ ସର୍ବଶଃ ମେରୋହ ମୂର୍ଦ୍ଧନି ବ୍ରହ୍ମସଭାಂ ଜଗ୍। ସେମାନେ ସମସ୍ତେ ବ୍ରହ୍ମାଜୀଙ୍କ ସଭାରେ ଯାଇ ଉପସ୍ଥିତ ହେଇଗଲେ ଏବଂ ପ୍ରଣତାଃ ପରମେଷ୍ଟିନେ ସର୍ବଂ ବିଜ୍ଞାପୟାଶ୍ଚକ୍ରୁ। ସମସ୍ତେ ନମ୍ରତା ପୂର୍ବକ ଶ୍ରୀ ବ୍ରହ୍ମାଜୀଙ୍କୁ ପ୍ରଣାମ କରି ଶ୍ରୀ ଶ୍ରୀ ବ୍ରହ୍ମାଙ୍କୁ ସବୁ କଥା କହିଦେଲେ। ଦେଖ, ଶ୍ରୀ ବ୍ରହ୍ମା ଯେତେବେଳେ ଶୁଣନ୍ତି, ସେତେବେଳେ ଦୁର୍ବାସା ମୁନିଙ୍କୁ ଡାକିକି ତାଙ୍କୁ ମାନେ ଧମକେଇବା, ଏମିତି ସବୁ କ'ଣ କରୁଛ, ଏତେ ଅସୁବିଧା ସବୁ ହେଇଗଲା, ସେ କିଛି କହନ୍ତିନି। ଯାହା ଋଷିମାନେ କରିଦିଅନ୍ତି ସେଇଟା ହିଁ ସେ ଜାଣନ୍ତି କି ଏଇଟା ଭଗବାନଙ୍କର ଇଚ୍ଛା। ସାଧୁ ପୁରୁଷମାନଙ୍କର ମଧ୍ୟ ସେଇଆ ଇଚ୍ଛା ଥାଏ। ଯେମିତି ଗଜେନ୍ଦ୍ର ଦେବଙ୍କୁ ଶ୍ରାପ ମିଳିଲା, ସେଥିରେ ମଧ୍ୟ ସେ ସେଟାକୁ ସହର୍ଷ ସ୍ୱୀକାର କଲେ। ଆମେ ମଧ୍ୟ ପଢ଼ିଛନ୍ତି ଷଷ୍ଠ ସ୍କନ୍ଧରେ ଚିତ୍ରକେତୁ ଦେବଙ୍କୁ ମଧ୍ୟ ଶ୍ରାପ ମିଳିଲା ମାତା ପାର୍ବତୀଙ୍କ, ସେଟାକୁ ମଧ୍ୟ ସେ ସହସ୍ର ଗ୍ରହଣ କଲେ। ଭକ୍ତ କେବେ ହେଲେ ପ୍ରତିଶୋଧ ନେବା ବା ଇତ୍ୟାଦି ସେଭଳି ଚିନ୍ତା କରନ୍ତି ନାହିଁ, କାରଣ ସେ ଜାଣିଛନ୍ତି କି ଶ୍ରୀ ନାରାୟଣ ଆମକୁ ନିଶ୍ଚିତ ରୂପେ ସେ କୌଣସି ନା କୌଣସି ଉପାୟରେ ଆମକୁ ଉଦ୍ଧାର କରିବେ, ଆମେ ତାଙ୍କରି ଶରଣରେ ଅଛନ୍ତି। ଶ୍ରୀ ବ୍ରହ୍ମାଜୀ ନେ କ'ଣ କଲେ ନା, ଶ୍ରୀ ଇନ୍ଦ୍ର, ବାୟୁ ଦେବତା ଆଦିଙ୍କୁ ଦେଖିଲେ କି ସବୁ ଶ୍ରୀହୀନ ହେଇଗଲେଣି। ତାଙ୍କର ମଙ୍ଗଳ ପାଇଁ ସେ ଅସୁରମାନଙ୍କର ଦେଖିଲେ ଅସୁରମାନେ ମାନେ ସମୃଦ୍ଧି ହେଇ ଚାଲିଛନ୍ତି, ଦେବତାମାନେ ଉଲ୍ଟା ଡାଉନ୍ ହେଇଗଲେଣି। ଅସୁରମାନେ ତ ଜଗତର ସେବା କରିବାର ନାହିଁ, ସେମାନେ କ'ଣ ଜଗତର ସେବା କରିବେ? ସେମାନେ ତ ଇନ୍ଦ୍ରିୟ ତୃପ୍ତି କରିବେ। ଏବଂ ଅବଶ୍ୟ ଅସୁରମାନେ ତାଙ୍କର ଗୁରୁଙ୍କ ନିର୍ଦ୍ଦେଶରେ ସିଏ ମାନେ ଯଜ୍ଞ ଦାନ ତପ ସବୁ କରନ୍ତି, କିନ୍ତୁ ସେମାନେ ସୃଷ୍ଟିର ନିୟାମକ ନୁହନ୍ତି। ସୃଷ୍ଟିର ନିୟାମକ ହେଲେ ଆମର ଦେବତାମାନେ। ଶ୍ରୀ ବରୁଣ ଦେବ ଆମର ଜିହ୍ବା ଇନ୍ଦ୍ରିୟର ସ୍ୱାମୀ, ପ୍ରତ୍ୟେକ ଜୀବଙ୍କର, ଅସୁରମାନଙ୍କର ମଧ୍ୟ। ଶ୍ରୀ ଦେବରାଜ ଇନ୍ଦ୍ର ହେଲେ ସମସ୍ତଙ୍କର ଭୁଜା। ସେ ଅସୁର ହୁଅନ୍ତୁ, ଦେବତା ହୁଅନ୍ତୁ ବା ମଣିଷ ହୁଅନ୍ତୁ। ସେ ଦେବ ଆମର ସୂର୍ଯ୍ୟ ଦେବତା ଆଦିତ୍ୟ ହେଲେ ସମସ୍ତଙ୍କର ଚକ୍ଷୁର ଦେବତା। ସେ ଅସୁରମାନେ ବି ଯେଉଁ ଦେଖିପାରୁଛନ୍ତି, ସେ ସୂର୍ଯ୍ୟ ଦେବତାଙ୍କ ପାଇଁ ଦେଖିପାରୁଛନ୍ତି। ତେଣୁ ଦେବତାମାନେ ଯଦି ସମୃଦ୍ଧହୀନ ହେଇଯିବେ, ଏ ଜଗତର ସୃଷ୍ଟିରେ ବ୍ୟତିକ୍ରମ ହେଇଯିବ। ଏ କଥା ଶ୍ରୀ ବ୍ରହ୍ମାଜୀ ଚିନ୍ତା କରିବାକୁ ଲାଗିଲେ। ମାନେ ଦେଖିଲେ କି ଅସୁରମାନେ ଉଲ୍ଟା ଉନ୍ନତି ଲାଭ ତ କରୁଛନ୍ତି, କିନ୍ତୁ ଦେବତାମାନଙ୍କର ଯେଉଁ ମାନେ ଶ୍ରୀହୀନ ହେଇଯାଉଛନ୍ତି, ଏହାଦ୍ୱାରା ସୃଷ୍ଟିରେ ଭାରସାମ୍ୟରେ ଅସୁବିଧା ହେବ। ତେଣୁ ଏବଂ ଭଗବାନ ସମାହିତେନ ମନସା, ଯେତେବେଳେ ମହାପୁରୁଷମାନେ କ'ଣ କରନ୍ତି, ଭଗବାନଙ୍କୁ ଧ୍ୟାନ କରନ୍ତି, ସେତେବେଳେ ସେ ଧ୍ୟାନ କରିବାର ବା ତାଙ୍କୁ ପଚାରିବାର ଗୋଟେ ବିଧି ଅଛି, ସିଏ ହେଲା ମନସା। ଏ ପରହ ଭଗବାନ ସମାହିତେନ ମନସା ପରମ ପୁରୁଷମ ସଂସ୍ମରନ୍। ଶ୍ରୀ ବ୍ରହ୍ମାଜୀ ମାନେ ନିଜର ମନରେ, କାରଣ ସେ ଦେଖନ୍ତୁ କହିଛନ୍ତି ଶ୍ରୀ ନାରଦ ଯେତେବେଳେ ଉପଦେଶ ଦେଇଛନ୍ତି ଦ୍ୱିତୀୟ ସ୍କନ୍ଧରେ ଚତୁଃଶ୍ଲୋକୀ ଭାଗବତ ପରେ, ଶ୍ରୀ ବ୍ରହ୍ମାଜୀ କହୁଛନ୍ତି ଯେତେବେଳେ ଶ୍ରୀ ଭଗବାନଙ୍କୁ ମୁଁ ସ୍ମରଣ କରେ, ଶ୍ରୀ ଭଗବାନ ମୋର ହୃଦୟରେ ମୋତେ ଦର୍ଶନ ଦିଅନ୍ତି। ଏଠି ସେ କଥାକୁ ଶ୍ରୀ ବ୍ରହ୍ମାଜୀ ଜାଗାରେ ପ୍ରମାଣ ମଧ୍ୟ କରିଛନ୍ତି କି ଯେତେବେଳେ ସିଏ ଏଭଳି କଥା ଶୁଣିଲେ, ସିଏ କ'ଣ କଲେ ନା ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କଲେ ମନରେ ଏବଂ ଧ୍ୟାନ କଲେ। ତାପରେ ସେ ପ୍ରସନ୍ନ ହୋଇ ଦେବତାମାନଙ୍କୁ କହିଲେ, ଯେମିତି ତାଙ୍କୁ ଶ୍ରୀ ଭଗବାନ ଉତ୍ତର ମଧ୍ୟ ପ୍ରଦାନ କରିଦେଲେ। ଏବଂ ସେ କହୁଛନ୍ତି କି ଅହଂ ଭବଃ ୟୁୟಂ ୟଥୋ ସୁରା ଅସୁରାଦୟ ମନୁଷ୍ୟ ତିର୍ଯକ ଧ୍ରୁମ ଧର୍ମ ଜାତୟ। ସେ କହୁଛନ୍ତି ମୁଁ ଶ୍ରୀ ଶଙ୍କର, ତୁମେମାନେ ଅସୁରମାନେ, ମନୁଷ୍ୟମାନେ, ପଶୁପକ୍ଷୀ, ସ୍ଥାବର ସ୍ୱେଦଜ ଆଦି ସବୁ ଜୀବଜନ୍ତୁମାନେ ସମସ୍ତେ ଯାହାଙ୍କର ଅଂଶରୁ ଉତ୍ପନ୍ନ ହୋଇଛନ୍ତି, ସର୍ବେ ତମ୍ ଅଭୟଂ ଶରଣଂ ବ୍ରଜାମଃ, ଆମେ ତାଙ୍କରି ଶରଣରେ ଯିବା ଉଚିତ। ଦେଖ, ମହାତ୍ମା ମାନେ କେବେ ହେଲେ ମାନେ କାହାକୁ ଭଡ଼କାନ୍ତିନି। ସେ କ'ଣ କରନ୍ତି ନା ସେହି ମାର୍ଗକୁ ସେ ତାଙ୍କୁ ଉପଦେଶ ଦିଅନ୍ତି ଯେଉଁ ମାର୍ଗ ଆମର ଶ୍ରୀ ଭଗବାନ ଉପଦେଶ ଦେଇଛନ୍ତି ବେଦରେ ଏବଂ ଉପନିଷଦରେ ଏବଂ ସବୁ ଦିବ୍ୟ ମାନେ ସମ୍ମାନୀୟ ଗ୍ରନ୍ଥ ଆଦିରେ ଯେଉଁ ଉପଦେଶ ଥାଏ, ମହାପୁରୁଷମାନେ ସେଇ ମାର୍ଗକୁ ହିଁ ଉପଦେଶ ଦେଇଥାନ୍ତି। ଏଠି ସେ କହିଲେ ଆମେମାନେ ତାଙ୍କରି ଶରଣରେ ଯିବା ଉଚିତ। ୟା ପୂର୍ବରୁ ଶ୍ରୀ ବ୍ରହ୍ମଦେବ, ଶ୍ରୀ ବରୁଣଦେବ ଆଦି ବିଚାର କରିକି ଶ୍ରୀ ଭଗବାନଙ୍କ ଶରଣରେ ଯାଇପାରିଲେ ନାହିଁ। ସିଏ ଆସିଲେ ଶ୍ରୀ ବ୍ରହ୍ମଦେବଙ୍କ ପାଖକୁ ଏବଂ ଶ୍ରୀ ବ୍ରହ୍ମାଜୀ ସେଇ କଥାଟା କହିଲେ କି ଆମ୍ଭେମାନେ ଶ୍ରୀ ହରିଙ୍କ ଶରଣରେ ଯିବା ଉଚିତ। ତାପରେ କହୁଛନ୍ତି ଏମିତି ଚିନ୍ତା କର ନାହିଁ। ତାଙ୍କ ବିଷୟରେ ସେ ଆଉ ଟିକେ କହୁଛନ୍ତି, କାରଣ ହେଇପାରେ ଆମେ କାଳର ପ୍ରଭାବରୁ ଭୁଲି ଯାଆନ୍ତି ଜଗନ୍ନାଥଙ୍କୁ। ସେ କହୁଛନ୍ତି କି ୟସ୍ୟ ବଧ୍ୟୋ ନ ଚ ରକ୍ଷଣୀୟ ନ ଉପକ୍ଷଣୀୟ ଆଦରଣୀୟ ପକ୍ଷ। ସେ କହୁଛନ୍ତି ଏମିତି ଭାବ ନାହିଁ, ସିଏ ହେଲେ ଶ୍ରୀ ଜଗନ୍ନାଥ ହେଲେ ତାଙ୍କୁ ମାନେ କେହି ତାଙ୍କର ପ୍ରିୟ ନୁହନ୍ତି ବା କେହି ତାଙ୍କର ଅପ୍ରିୟ ନୁହନ୍ତି। ସେ କାହାର ପକ୍ଷ ନିଅନ୍ତି ନାହିଁ, ସେ ସମସ୍ତଙ୍କର ଆଦରଣୀୟ। ହଁ, ଆଉ ସିଏ ମଧ୍ୟ ତାଙ୍କର କେହି ବଧ କରିବାର ପାତ୍ର ବା କାହାକୁ ରକ୍ଷା କରିବାର ପାତ୍ର ସିଏ ହୁଅନ୍ତି ନାହିଁ। ପୁଣି ସେ ସୃଷ୍ଟି ସ୍ଥିତି ସଂହାର କରନ୍ତି ଏବଂ ସମୟ ସମୟରେ ସେ ସବୁ ଗୁଣକୁ ସ୍ୱୀକାର ମଧ୍ୟ କରନ୍ତି। ସେ ନିର୍ଗୁଣ ହେଲେ ମଧ୍ୟ ସେ ଆମ କଥାଟା ବୁଝିନେବେ। ଆମେମାନେ ଦେବତାମାନେ ସତ୍ୱଗୁଣରେ, କିନ୍ତୁ ଶ୍ରୀ ଭଗବାନ ସତ୍ୱଗୁଣରେ ଆସିକି ଆମ କଥାଟା ବୁଝିନେବେ। ଅସୁରମାନେ ତମ ଗୁଣରେ ଆସି ତାଙ୍କୁ ସେ ତାଙ୍କୁ ମଧ୍ୟ ତାଙ୍କୁ ବୁଝାଇ ପାରିବେ। କାରଣ ସିଏ ଏମିତି ଜଣେ ଯେ କି ସବୁ ଗୁଣକୁ ଆବଶ୍ୟକ ପଡ଼ିଲେ ସେ ଗ୍ରହଣ କରିନିଅନ୍ତି, କିନ୍ତୁ ସେ ନିଜେ ସବୁ ଗୁଣରୁ ପରେ ଥାଆନ୍ତି। ତେଣୁ ହେ ଦେବତାଗଣ, ଆମ୍ଭେମାନେ ନିଶ୍ଚିତ ରୂପେ ମାନେ ତାଙ୍କର ହିଁ ଶରଣ ଯିବା ଉଚିତ। ଶ୍ଲୋକ 23ରେ କହୁଛନ୍ତି କି ଅୟଂ ଚ ତସ୍ୟ ସତ୍ୱଂ ଜୁଷାଣସ୍ୟ ଦେହିନାମ, କି ଆମେ ସମସ୍ତେ ମାନେ ଆମ ସମସ୍ତ ସବୁ ପ୍ରାଣୀଙ୍କର କଲ୍ୟାଣ କରିବା ପାଇଁ ସେ ସତ୍ୱଗୁଣ ସ୍ୱୀକାର କରି ମାନେ ଶ୍ରୀ ପରମାତ୍ମା କ'ଣ କରନ୍ତି ନା ସମସ୍ତଙ୍କୁ ରକ୍ଷଣ କରନ୍ତି ବା ପାଳନ କରିଥାନ୍ତି। ଏବଂ ଆମେମାନେ ସେହି ଜଗଦ୍ଗୁରୁ, ତସ୍ମାତ୍ ଜଗଦ୍ଗୁରୁଂ ଶରଣଂ ବ୍ରଜାମଃ, କି ଆମେମାନେ ସେହି ଜଗଦ୍ଗୁରୁଙ୍କ ଶରଣରେ ଯିବା ଉଚିତ। ସୁରପ୍ରିୟ ସାହ ନୋ ସଂଧାସ୍ୟସି, ଏବଂ ସିଏ ମଧ୍ୟ ଦେବତାଙ୍କର ପ୍ରିୟ ଅଟନ୍ତି। ଦେବତାଙ୍କର ସେ ପ୍ରିୟ ଅଟନ୍ତି। ତାଙ୍କର ଦେବତାମାନେ ପ୍ରିୟ ବୋଲି କଥା କହିନାହାନ୍ତି କି ଦେବତାଙ୍କର ପ୍ରିୟ ହେଲେ ଶ୍ରୀ ଭଗବାନ। ଭଗବାନଙ୍କର ତ ପ୍ରିୟ ସମସ୍ତେ, କିନ୍ତୁ ଦେବତାଙ୍କର ପ୍ରିୟ ହେଲେ ଭଗବାନ। ଆଉ ଯେଉଁମାନେ ଅଶ୍ରଦ୍ଧାଳୁ ଲୋକ, ସେମାନେ ତ ଭଗବାନଙ୍କୁ ସେ ଭଲ ପାଆନ୍ତିନି। ସେମାନେ ମଧ୍ୟ ଭଗବାନଙ୍କ ମାନେ ଦୃଷ୍ଟିରେ ସମସ୍ତେ ସମାନ, କିନ୍ତୁ ମାନେ ଅଲଗା ଅଲଗା ଗୋଷ୍ଠୀର ଲୋକମାନେ ଭଗବାନଙ୍କୁ କାହା କେହି ଭଲ ପାଆନ୍ତି, କେହି ଭଲ ପାଆନ୍ତି ନାହିଁ। ଏକଥା ଶ୍ରୀ ବ୍ରହ୍ମାଜୀ ଏ ଶ୍ଲୋକରେ କହିଛନ୍ତି। ଆମେ ଆଗକୁ ଶ୍ଲୋକ 24ରୁ ପର କ୍ଲାସରେ ଚର୍ଚ୍ଚା କରିବା। ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ହରିଓମ ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଭୁ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଆପଣ ଆଜି ଯୋଉ ଗୀତା ଆଉ ଭାଗବତ କଲେ, ତା ଦେହରେ ଏଇଟା ଶିକ୍ଷା ମିଳିଲା ଯେ ନିଜ ନିଜର ଧର୍ମକୁ କେହି କେବେ ଛାଡିବେନି। ସେ ଭଲ ହଉ କି ଖରାପ ହଉ, ନିଜ ନିଜ ଧର୍ମରେ ସେମାନେ ସବୁବେଳେ ମାନେ ନିଜ ନିଜ ଧର୍ମ ନିଜେ ପାଳନ କରିବା ଦରକାର। ବ୍ରାହ୍ମଣ କ୍ଷତ୍ରିୟ, ବ୍ରାହ୍ମଣ ବ୍ରାହ୍ମଣର ଧର୍ମ, କ୍ଷତ୍ରିୟ କ୍ଷତ୍ରିୟ ଧର୍ମ, ଶୂଦ୍ର ଶୂଦ୍ର ଧର୍ମ, ନିଜ ନିଜ ଧର୍ମରେ ପାଳନ କରିବା ଉଚିତ। ଆଉ ଏଇଟା ଆମମାନଙ୍କ ସମସ୍ତଙ୍କୁ ଏଇଟା ଗୋଟେ ବହୁତ ଜ୍ଞାନ ଲାଭ କଲା। ଆପଣ ତ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି ପ୍ରଭୁଜୀ। ଆଉ ଗୋଟେ କଥା ପଚାରିବି, ଆମର ଯୋଉ ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଆଗ ଧର୍ମକ୍ଷେତ୍ର ତାପରେ କୁରୁକ୍ଷେତ୍ର ନା କୁରୁକ୍ଷେତ୍ର ଧର୍ମକ୍ଷେତ୍ର? ମୁଁ ଏଇଟା ଜାଣିନି, ମୁଁ ସେଥିପାଇଁ ପ୍ରଭୁଜୀ ପଚାରିବି ବୋଲି ଭାବିଲି।
ନିଶ୍ଚିତ ଭଗବତ ଗୀତାରେ ସେ ବ୍ୟାସ ରଚନା କରିଛନ୍ତି କି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁତ୍ସଭ। ଆଉ ସେ ଜାଗାରେ ଧର୍ମକ୍ଷେତ୍ର ଏଇଥିପାଇଁ ରଖିଛନ୍ତି, କାରଣ ଇଏ ଭଗବତ ଗୀତା ଆରମ୍ଭ ହେବାକୁ ଯାଉଛି ଏବଂ ଭଗବତ ଗୀତା ଯିଏକି ଯାର ବକ୍ତା ସ୍ୱୟଂ ଶ୍ରୀହରି ସାକ୍ଷାତ ଶ୍ରୀ ନାରାୟଣ, ଏବଂ ସିଏ ଧର୍ମ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଧର୍ମକୁ ରକ୍ଷା କରିବା ଏବଂ ସେ ଧର୍ମର ସନ୍ତାନ ସ୍ୱୟଂ ଶ୍ରୀ ଭଗବାନ ନରନାରାୟଣ ରୂପରେ, ଏବଂ ଧର୍ମକୁ ହିଁ ସେ ରକ୍ଷା କରନ୍ତି। ଧର୍ମସ୍ୟ ସାକ୍ଷାତ ଭଗବତ ପରିଣୀତମ, ଏଭଳି ସବୁ ବାକ୍ୟ ଶ୍ରୁତିରେ ଥିବାରୁ ମାନେ ତେଣୁ ଶ୍ରୀ ବ୍ୟାସ ପ୍ରଥମେ ଧର୍ମକ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି। କୁରୁକ୍ଷେତ୍ର ତ ତାର ନାଁ, ଯେଉଁଟାକି ଲୋକମାନଙ୍କୁ ବୁଝିବା ପାଇଁ କୁରୁକ୍ଷେତ୍ର କୁହାଯାଇଛି। ଧର୍ମକ୍ଷେତ୍ର ଭଗବାନଙ୍କ ପାଇଁ ହିଁ କୁହାଯାଇଛି।
ହରିଓମ ପ୍ରଭୁଜୀ।
ହରି ଓମ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୟ ଜଗନ୍ନାଥ, ରାଧେ କୃଷ୍ଣ।
ରାଧେ।
ଜୟ ଜଗନ୍ନାଥ ପ୍ରଭୁଜୀ। ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଭୁଜୀ ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ପ୍ରଭୁଜୀ, ସୁନ୍ଦର ଭାବରେ ଆପଣ ଭଗବତ ଗୀତାକୁ ରଖିଲେ, ଭାଗବତଙ୍କୁ ରଖିଲେ। କିନ୍ତୁ ଭଗବତ ଗୀତାରେ ଆମେ ଭଗବାନଙ୍କର ବାଣୀ, ଗୁରୁଙ୍କର ବାଣୀକି ଯଦି ଆମେ ଶ୍ରଦ୍ଧାର ସହିତ ଆମେ ତାକୁ ଗ୍ରହଣ କରିବା, ସେଥିରେ କୌଣସି ପ୍ରକାର ତର୍କ ନ ରଖିବା, ଆଉ ଯେମିତି ମାନେ ଆମେ କଣ କରନ୍ତି ନା ଆମେ ଭଗବାନଙ୍କୁ ଡାକନ୍ତି ଯେ ଭଗବାନ କୃପା କରୁନାହାନ୍ତି, କିନ୍ତୁ ଭଗବାନ ତ କୃପା କଲେ ଆଜି ଆମେ ଭାଗବତଙ୍କୁ ଶୁଣୁଛେ ବା ଗୁରୁଙ୍କୁ ପ୍ରାପ୍ତ କରିଛେ। ଯଦି ଗୁରୁଙ୍କର ବାଣୀ ବା ଭଗବାନଙ୍କର ବାଣୀକୁ ଯଦି ଆମେ ଶ୍ରଦ୍ଧାର ସହିତ ତାଙ୍କ ହୃଦୟରେ ଧାରଣ କରିକି ଆମେ କର୍ତ୍ତବ୍ୟ କର୍ମ କରିବା, ତାହେଲେ ଆମେ ଭଗବାନଙ୍କ କୃପା ଲାଭ କରିବା। ଯଦି ଆମେ ସେଇ ସବୁ ଜିନିଷକୁ ଶୁଣିକି ଯଦି ଆମେ ତାକୁ କାର୍ଯ୍ୟରେ ନ ଲଗେଇବା, ତାହେଲେ ଆମେ କୃପା କେମିତି ଆମକୁ ମିଳିବ? ଯଦି ଆମକୁ ସେ ସବୁ କିଛି ଦେଇଛି ନା, ଆମ ପାଖରେ କିଛି ଅଛି, ଯେମିତି ପଶୁ ଆଉ ମାନେ ପଶୁ ଆଉ ମନୁଷ୍ୟ ଭିତରେ ଯଦି ତୁଳନା କରିବା, ମନୁଷ୍ୟକୁ ଭଗବାନ କିଛି ଶକ୍ତି ଦେଇଛନ୍ତି, ଆଉ ଯୋଉଟା କି ପଶୁଙ୍କ ପାଖରେ ନାହିଁ, ଯଦି ଆମେ ସେ ଶକ୍ତିଟାକୁ ଆମେ ନିଜେ ନିୟୋଜିତ ନ କରିବା, ତାହେଲେ ଆମେ ଭଗବାନ କହିବେ ଭଗବାନ ଆମକୁ କିଛି ଦେଲେ ନାହିଁ, ଭଗବାନ ପ୍ରାପ୍ତି ହେଲେନି। ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ଆମ ପାଖରେ କିଛି ସେ ଜିନିଷ ଅଛି। କିନ୍ତୁ ସେ ଯୋଉ ଶ୍ଲୋକଟାରେ ଆପଣ ଏଇଟାକୁ ବୁଝେଇଲେ, ଭଲ ଲାଗିଲା। ଆଉ ଭାଗବତମରେ ଯେମିତି ଆମର ଯୋଉ ଆମର ଗଜେନ୍ଦ୍ର ଯୋଉ ସ୍ମୃତି କରିଥିଲେ ତାଙ୍କର ବିପଦ ସମୟରେ, ଯଦି ସେ ସ୍ମୃତିଟାକୁ ଆମର ମାନେ ଆମର ଯୋଉ ପ୍ରାତଃକାଳ ବ୍ରହ୍ମ ମୁହୂର୍ତ୍ତରେ ଯଦି ଉଠିକି ଆମେ ତାକୁ ଆମେ ଯଦି ଧ୍ୟାନ କରିବା, ସେଇ ସ୍ମୃତିକି ଯୋଉ ସେ କରିଛନ୍ତି, ଯେମିତି ସେ ସ୍ଥାବର ଜଙ୍ଗମ ଯାହା ବି ହଉ ଯୋଉ ଆପଣ ବର୍ଣ୍ଣନା କଲେ, ତାକୁ ଯଦି ଆମେ ପ୍ରାତଃ ମୁହୂର୍ତ୍ତରେ ଆମେ ଉଠିକି ଯଦି ବି ଆମେ ତାକୁ ବି ଧ୍ୟାନ କରୁଛେ, ମୃତ୍ୟୁର ସମୟ ଯେତେବେଳେ ଆମେ ଆସିଯିବ, ଭଗବାନ ନିଶ୍ଚିନ୍ତ ଆମକୁ ସେ ମାନେ ତାଙ୍କର ଦିବ୍ୟ ଜ୍ଞାନ ସେ ପ୍ରଦାନ କରିବେ। ଆଉ ଆମର ଯୋଉ ଋଷିମୁନିଙ୍କ କଥା କହିଲେ ପ୍ରଭୁଜୀ, ଋଷିମୁନି କେବେ ବି କାହା ଉପରେ କ୍ରୋଧିତ ହୁଅନ୍ତି ନାହିଁ। ସିଏ ଯେତେବେଳେ କ୍ରୋଧିତ ହୁଅନ୍ତି, ସେଥିରେ କିଛି ମଙ୍ଗଳ ଲୁଚି ରହିଥାଏ, ଯୋଉଟା କି ଆପଣ ଏଇଟା ବୁଝେଇଲେ। ମାନେ ଆମ ଶାସ୍ତ୍ରରେ ବହୁ ଜାଗାରେ ବି ବର୍ଣ୍ଣନା ବି ଏଇଟା ବି ଅଛି। ଗୁରୁ ବୈଷ୍ଣବଙ୍କର ବି ଯେତେବେଳେ ବି ଆମ ଉପରେ ଗୁରୁ ବା ସନ୍ଥମାନେ ବି କେତେବେଳେ ଆମ ଉପରେ କଠୋର ହେଇଥାନ୍ତି, ସେତେବେଳେ ଆମର ବି ମଙ୍ଗଳ ଥାଏ। ତେଣୁ ସେମାନେ ଆଉ ଦେବତା ମାନେ ବି ପରମ ମଙ୍ଗଳମୟ, ସେମାନେ ହିଁ ମାନେ ଭଗବାନଙ୍କର ସେବାରେ ସେମାନେ ନିୟୋଜିତ ଅଛନ୍ତି। ତେଣୁ ଆପଣ ବି ବହୁତ ସୁନ୍ଦର ଭାବରେ ବୁଝେଇଲେ, ଆପଣଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଆମକୁ କୃପା କରନ୍ତୁ ଆଉ ଆମକୁ ଏମିତି ସମୟ ଟିକେ ଦିଅନ୍ତୁ, ଆମେ ଯେମିତି ସେ ଭଗବତ ମାର୍ଗରେ ଆଉ ଆମର ଚିତ୍ତ ଆମର ମନକୁ ଆମେ କେମିତି ମାନେ ଭଗବାନଙ୍କର ବାଣୀରେ କେମିତି ଆମେ ପ୍ରାପ୍ତ କରିବୁ, ସେଇଟା ଆମକୁ କେବଳ ଆପଣଙ୍କ ପାଖରେ ପ୍ରାର୍ଥନା। ଆଉ ଏ ପ୍ରାର୍ଥନାକୁ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆଜି ଗଜେନ୍ଦ୍ର ମୋକ୍ଷର ଯୋଉ ଥିଲା, ମତେ ବହୁତ ଭଲ ଲାଗିଲା ସେଟା। ସେଥିରେ ସେ ଯେମିତି କହିଛନ୍ତି ଯେ ଭଗବାନଙ୍କର କୌଣସି କାରଣ ନାହିଁ, ସେ ହେଲେ ସବୁ ବିକାର ବା ତାଙ୍କର କୌଣସି ପରିଣାମ ହୁଏ ନାହିଁ, ସେ ହଉଛନ୍ତି ଅଦ୍ଭୁତ କାରଣ। ମାନେ ତାକୁ ସେ କଣ ସମୁଦ୍ର ପରି ସବୁ ଯେମିତି ସମୁଦ୍ର ସବୁ ନଦା ନଦୀ ଯାଇକି ସମୁଦ୍ର ଭିତରେ ମିଶେ, ସେମିତି ଆମେ ସମସ୍ତେ ଯିଏ ଯୋଉ ଭଳି ହେଇଥାଉ ସେ ଭଗବାନଙ୍କ ଦେହରେ ବିଲୀନ ହେଇଥାଏ ଶେଷରେ। ଯେମିତି ଆମର ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ ପୂର୍ବ ଜନ୍ମ ବୃତ୍ତାନ୍ତ ଆପଣ କହିଲେ, ଯେମିତି ଗଜେନ୍ଦ୍ର ହେଇଥିଲେ ସେ ଯେମିତି କୁହନ୍ତୁ ବା କୌଣସି ଏକ ତାଙ୍କର ଭକ୍ତଙ୍କୁ ନେଇ ସେ ଲୀଳା କରନ୍ତି ସେ ମଧ୍ୟ ହୁଅନ୍ତୁ, ସେମିତି ଯେମିତି ସବୁ ନଦ ନଦୀ ସମୁଦ୍ର ଭିତରେ ଆଶ୍ରୟ ହୁଅନ୍ତି, ଆମ ସମସ୍ତ ସନ୍ଥ ସମାଜ ହୁଅନ୍ତୁ ବା ସମସ୍ତ ଜୀବ ସେ ଭଗବାନଙ୍କ ଭିତରେ ହିଁ ବିଲୀନ ହେଇଥାଏ। ସେ ସମସ୍ତ ଶାସ୍ତ୍ରର ଆଶ୍ରୟ ଆଉ ସେ ହଉଛନ୍ତି ମୁଖ୍ୟ ସ୍ୱରୂପ। ଆଉ ସେ ଭଗବାନ ହଉଛନ୍ତି ଯେମିତି ଯଜ୍ଞ ନିମନ୍ତେ ଅଗ୍ନି ଉତ୍ପନ୍ନ କରୁଥିବା ପରେ ସେମିତି ଅଗ୍ନି ଗୁପ୍ତ ହେଇକି ଥାଏ ଏବଂ ନିଜର ଜ୍ଞାନକୁ ଗୁଣମୟ ଆବୃତ କରି ରଖିଥାଏ, ସେପରି ଭଗବାନ ମାନଙ୍କ ବିଭିନ୍ନ ପ୍ରକାର ବିବିଧ ପ୍ରକାର ଯୋଉ ତାଙ୍କର ଗୁଣରେ ଭଗବାନ ଭରି ରହିଥାନ୍ତି। ଏବଂ ସେ କଣ କରନ୍ତି, ତାଙ୍କ ଲୀଳା ସ୍ୱରୂପରେ ବା ଲୀଳା କରିବା ପାଇଁକା ସେ ତାଙ୍କର ବେଳେ ବେଳେ ଇଚ୍ଛା ହୁଏ, ଆଉ ସେ ଲୀଳାକୁ ବର୍ଣ୍ଣନା କରିବା ପାଇଁ ସେ ଏହି ପ୍ରକାର ମାନେ ସବୁ ବାହାର କରି ସେଇ ଏଇ ତାଙ୍କର ଭାବନାକୁ ବ୍ୟକ୍ତ କରିବା ପାଇଁ ସେ ବିଧି ନିଷେଧ ଉପରେ ତାକୁ ସେ ମାନେ ସ୍ୱୟଂ ପ୍ରକାଶିତ ହୋଇଥାନ୍ତି। ମୁଁ କିଛି ଭୁଲ କହୁଛି ଯଦି କ୍ଷମା କରିବେ। ମୁଁ ଭାବିଲି କି ଆଜିର ବାଖ୍ୟା ଭିତରେ ଏଇଟା ହଉଛି ତାର ସାରମର୍ମ ଥିଲା ବୋଲି।
ନିଶ୍ଚିତ, ଧନ୍ୟବାଦ ମାତାଜୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୋଭା ମାତାଜୀ ଅଛନ୍ତି? ମାତାଜୀ ପ୍ରଣାମ, ଜୟ ଜଗନ୍ନାଥ। ଶୋଭା ମାତାଜୀ, ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ। ପୂଜ୍ୟ ଗୌରବ ମହାରାଜଙ୍କୁ ଦଣ୍ଡବତ ପ୍ରଣାମ। ଆଉ ସମସ୍ତ ଭକ୍ତବୃନ୍ଦଙ୍କୁ ପ୍ରଣାମ।
ଦଣ୍ଡବତ ମାତା।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏଇ ଯୋଉ ଉପାଖ୍ୟାନ ଆଜି କହିଲେ ମହାରାଜ, ଏଟା ତ ମାନେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ସାଧାରଣ ଭାବରେ ସମସ୍ତେ ବିପଦ ବେଳେ ପଢନ୍ତି ବୋଲି କୁହାଯାଏ। ବିପଦରେ ପଡିଲେ, କାରଣ ଗଜ ସ୍ତୁତି ଆମେ ଅହେ ନୀଳଶୈଳ ଯୋଉ ଆମେ ସବୁବେଳେ ପଢୁ, ଆହି ନୀଳଶୈଳ ପ୍ରବଳ ମାରଣ ମହାରତ ନଳିନିକା, ଏଥିରେ ବି ଅଛନ୍ତି ଗଜେନ୍ଦ୍ର ମୋକ୍ଷଣ ସ୍ତୁତି। ଆଉ ଯିଏ ଯେତେବେଳେ ବିପଦ ବାନ୍ଧବ, ସେ ଯିଏ ଆର୍ତ୍ତସ୍ୱରରେ ପ୍ରାର୍ଥନା କରିଛି, ସେ ତାକୁ ସୁରକ୍ଷା ଦେଇଛନ୍ତି। ମାନେ ଏକମାତ୍ର ସ୍ୱାମୀ, ଏକମାତ୍ର ଭଗବାନ ହଉଛନ୍ତି ଆମର ସ୍ୱାମୀ, ସେ ହିଁ ରକ୍ଷାକର୍ତ୍ତା। ଆଉ ସେ ଯେତେବେଳେ ସବୁଆଡେ ଭରସା ତୁଟେଇ ଦେଇଛି, ସେ ସମୟ ଭଗବାନଙ୍କ ଉପରେ ଭରସା କରି ସ୍ତୁତି କରିଛି, ଆଉ ତାପରେ ଭଗବାନ ସାଙ୍ଗେ ସାଙ୍ଗେ ଆସି ତାକୁ ଉଦ୍ଧାର କରିଛନ୍ତି। ଆଉ ଏଇଟା ଆମର ଶିକ୍ଷଣ ବିଷୟ। ଆମେ ସବୁବେଳେ ଅନ୍ୟ ଉପରେ ଏତେ ନିର୍ଭରଶୀଳ ନ ହୋଇ ଆମେ
ନିଜ ଉପରେ ବି ଏତେ ନିର୍ଭରଶୀଳ ନ ହେଇ ଭଗବାନଙ୍କ ଉପରେ ସବୁବେଳେ ନିର୍ଭରଶୀଳ ହବା ଦରକାର। କର୍ମ କରିବା, କିନ୍ତୁ ଭଗବାନଙ୍କ ଉପରେ ସବୁବେଳେ ଛାଡ଼ିଦେବା ଫଳ, ଆଉ ଭଗବାନଙ୍କର ଉପରେ ଆଶ୍ରା କରିକିରି ଆମେ ଚଳିବାକୁ ପଡିବ। ସେ ହିଁ ସର୍ବସ୍ରଷ୍ଟା, ସେ ସବୁ ଦେଖୁଛନ୍ତି, ସବୁ କରୁଛନ୍ତି, ସବୁ କରଉଛନ୍ତି। ତେଣୁ ଆମେ ଯେମିତି ଦ୍ରୌପଦୀ ତାଙ୍କର ସ୍ୱାମୀଙ୍କ ମାନଙ୍କ ଉପରେ ପ୍ରଥମେ ନିର୍ଭର କରିଥିଲେ, ସ୍ୱାମୀମାନେ ରକ୍ଷା କରିବେ, ସିଏ ବି କଲେନି। ଆଉ ସେ ସବୁଆଡୁ ବିଫଳ ହେଲା ପରେ ଶେଷରେ ସେ ଭଗବାନଙ୍କ ହାତ ଟେକିଦେଲେ। ନିଜେ ବି ଚେଷ୍ଟା କଲେ ଗୋଟେ ହାତ ରକ୍ଷା ପାଇଁ, ତାଙ୍କ ବସ୍ତ୍ରକୁ ବିବସ୍ତ୍ର ହଉଥିଲା ଯେତେବେଳେ ଦୁଃଶାସନ କରୁଥିଲା, ଶେଷରେ ସେ ଭଗବାନଙ୍କ ଶରଣ ହେଲେ। ଭଗବାନ ଯେତେ ହାତ ଟେକିଦେଲେ, ଭଗବାନ ଆସି ତାଙ୍କୁ ସହାୟତା କଲେ। ଆଉ ଉତ୍ତରା ମଧ୍ୟ, ଉତ୍ତରା ଯେତେବେଳେ ତାଙ୍କ ପୁଅକୁ ମା ଯେତେବେଳେ ଗଲେ, ଗର୍ଭସ୍ଥ ଥିଲେ ଯେତେବେଳେ ପରୀକ୍ଷିତ, ସେତେବେଳେ ତାଙ୍କୁ ମାରିବାକୁ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ ହେଲା, ସେତେବେଳେ ତ ତାଙ୍କର ସ୍ୱାମୀ ଆଉ ସେତେବେଳେ ମରିଯାଇଥିଲେ। ଆଉ ତେଣୁ ସିଏ ଭଗବାନଙ୍କୁ ଏକାନ୍ତ ମାନେ ଆର୍ତ ଭାବରେ ଏକଦମ ନିର୍ଭରଶୀଳ ହେଇକି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମୋର ଗର୍ଭସ୍ଥ ଶିଶୁକୁ ସୁରକ୍ଷା ଦିଅନ୍ତୁ, ଆଉ କେହି ରକ୍ଷା କରିପାରିବେ ନାହିଁ। କାରଣ ମହାଭାରତର ଯୁଦ୍ଧରେ ଆମେ ଦେଖିଛୁ ସମସ୍ତେ ମାରିଛନ୍ତି, କିନ୍ତୁ କେହି ଜୀବନ ଦେଇନାହାନ୍ତି। ଆପଣ ଚଢ଼େଇ ମାନଙ୍କର ଛୁଆମାନଙ୍କୁ ମଧ୍ୟ ତାକୁ ବି ରକ୍ଷା କରିଥିଲେ। ହେଇଥିଲା ଯୋଉ ଉପାଖ୍ୟାନ ଅଛି, ମାନେ ଛୁଆମାନଙ୍କୁ ଚଢ଼େଇ ଯେତେବେଳେ ମହାଭାରତ ଯୁଦ୍ଧ ହେଇ ଚଢ଼େଇ ମାନେ ଯୁଦ୍ଧ ହବ ହୁଙ୍କାର ଦେଇ ସବୁଆଡେ ରଣ ହୁଙ୍କାର ହେଇକିରି ଆସିଛି, ହାତୀ ମାନେ ଦୌଡୁଛନ୍ତି। ସେତେବେଳେ ଭଗବାନ କେମିତି ସେ ଚଢ଼େଇ ଉଡି ଯାଇଛି, ଭଗବାନ ସ୍ମରଣ କରି ପିଲାମାନଙ୍କୁ ସୁରକ୍ଷା ଦିଅ। ସେ ଘଣ୍ଟଟିକୁ କେମିତି ଅର୍ଜୁନ ମାଧ୍ୟମରେ ଘଣ୍ଟଟି ପକେଇ ଘୋଡେଇ ଦେଇଛନ୍ତି, ପୁଣି ଯୁଦ୍ଧ ହେବା ପରେ ତାକୁ ଉଠେଇ ଦେଇଛନ୍ତି, ପକ୍ଷୀମାନେ ଉଡି ଯାଇଛନ୍ତି। ତେଣୁ ଭଗବାନଙ୍କ ଉପରେ, ଅନ୍ୟ ବଳ ଉପରେ ନିର୍ଭର ନ କରି ଧନ ବଳ, ଜନବଳ, ମାନବ ବଳ, କୌଣସି ବଳ ଉପରେ, ନିଜ ବଳ ଉପରେ ନିର୍ଭର କରି ଭଗବାନ ଉପରେ ଯେତେବେଳେ ମଣିଷ ଅତି ଆର୍ତରେ ଡାକିବ, ସେ ନିଶ୍ଚିତ ଭାବରେ ଆସିକି ଶରଣାଗତକୁ ରକ୍ଷା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ହଉଛି ଆମର ଶିକ୍ଷା। ଆଉ ଆପଣ ଆଜି ଯୋଉ କହିଲେ ଯେ ମାନେ ଯୋଗୀ ମୁନି ମାନେ କାହିଁକି ଭଗବାନ ଯୋଉ ଅଭିଶାପ ଦିଅନ୍ତି, ପ୍ରକୃତରେ ଏଇଟା ଭଗବାନଙ୍କର ଇଚ୍ଛାରେ ହଉଛି ବୋଲି ଆମେ ଭାବିବା। ଆପଣ ତ ଆଉ ଥରେ ବୁଝେଇବେ କହିଛନ୍ତି ଭଲ ଭାବରେ, ପରିସ୍ଥିତି ଦେଖି ସେ ଅକର୍ତ୍ତୁଂ କର୍ତ୍ତୁଂ ଯାହା ଚାହିଁ ସେ ଚାହିଁବେ ଯୋଉଟା ମଙ୍ଗଳ, ସମସ୍ତେ ବି ମଙ୍ଗଳ। ଆଉ ଗୋଟେ ଲୀଳା କରିବା ପାଇଁ ଚାହିଁବେ ଯେତେବେଳେ ଏଇସବୁ ଜିନିଷ କରାନ୍ତି ସବୁବେଳେ ତାଙ୍କର ଭଳିଆ। ତାଙ୍କ ବଂଶକୁ ବି ଧ୍ୱଂସ କରିଥିଲେ, ଯଦୁ ବଂଶକୁ ଜାଣୁଥିଲେ ଏମାନେ ରହିଲେ ଉପଦ୍ରବ କରିବେ, ତେଣୁ ସେ ଅଭିଶାପ ଦେଇକିରି ମାନେ ଯୋଉ କଲେ ସେ ଅଭିଶାପ ଦେଇକି ସେଟା କରେଇଲେ। ତେଣୁ ସବୁବେଳେ ଭଗବାନଙ୍କର ଇଚ୍ଛା ବଳବତ୍ତର, ହରି ଇଚ୍ଛା ବଳିଆସି। ତଥାପି ଆମେ ଯୋଉ ନୀତି ନିୟମରେ ଆମକୁ ରହିବାକୁ ପଡିବ। ବଡ ସାନ, ଗୁରୁ ଗୁରୁଜନ, ଭକ୍ତ, ସାଧୁ ସନ୍ଥ, ଏମାନଙ୍କୁ ଆମର ଉପଯୁକ୍ତ ସମ୍ମାନ ଯଥା ଦେବା ଉଚିତ। ନହେଲେ ଯଦି ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଭୁଲ ହେଇଯାଏ। ଏଥିପାଇଁ ଏଇ ଯୋଉ ଅଭିଶାପ ମିଳିଲା, ଅବଶ୍ୟ ସେ ଭକ୍ତ, ତଥାପି ସେ ତାକୁ ଗ୍ରହଣ କଲେ ଏବଂ ଭଗବାନ ମଧ୍ୟ ଏହା ମାଧ୍ୟମରେ ତାଙ୍କ ଲୀଳା ବିସ୍ତାର ହେଲା। ଆଉ ଏଇଟା ବି ଶିକ୍ଷା ଆମ ପାଇଁ, ଆମେ ମଧ୍ୟ ଏଗୁଡ଼ା ସବୁ ଶିଖିବା ଯେ ମାନେ ଗୁରୁ ଗୁରୁଜନ ଭକ୍ତ ଏମାନଙ୍କୁ ସାଧୁ ଏମାନଙ୍କୁ ସମ୍ମାନ ଦେବା, ଉପଯୁକ୍ତ ସମ୍ମାନ ଦେବା ଦରକାର। ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରଣାମ, ହରେ କୃଷ୍ଣ।
ଜୟ ଜଗନ୍ନାଥ, ପ୍ରଣାମ, ଧନ୍ୟବାଦ ମାତାଜୀ।